ହାଏ ପିଲାମାନେ, ମୁଁ ପ୍ରଶାନ୍ତ ତୁମକୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଲ୍ଲିକ କ୍ଲାସ୍ ଓଡ଼ିଆରେ। ଆଜି ଆମେ କରିବା ଅନୁଶୀଳନୀ 1ର ସିର ଆଉ ଚାରିଟା ନମ୍ବର କ'ଣ 13 ନମ୍ବର, 14 ନମ୍ବର, 15 ନମ୍ବର, 16 ନମ୍ବର କରିବା ଆଜି। ଦେଖ, ଆଉ ଟାଇମ୍ ଆମର ୱେଷ୍ଟ ନ କରି ଦେଖିଦେବା କ'ଣ କୋଶ୍ଚିନ୍ ଆଜି ଅଛି। କୋଶ୍ଚିନ୍ ଦେଖ, 13 ନମ୍ବର କୋଶ୍ଚିନ୍ କ'ଣ ଅଛି? ଏକ ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 cm ବା 5 ସେଣ୍ଟିମିଟର କମାଇ ପ୍ରସ୍ଥକୁ 3 ସେମି ବଢ଼ାଇବା ଦ୍ୱାରା ଏହାର କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର କମିଯାଏ। ଆୟତକ୍ଷେତ୍ରର ଦୈର୍ଘ୍ୟକୁ 3 ସେମି ଓ ପ୍ରସ୍ଥକୁ 2 ସେମି ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ 67 ବର୍ଗ ସେମି ବଢ଼ିଯାଏ। ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ହେଲା, କେମିତି କରିବ ଆନ୍ସର? ମନେକର ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଖ, ସବୁ ଜାଗା ଆମର କେମିତି କ'ଣ ଦେଇଛି? ସବୁ ସେଣ୍ଟିମିଟର ଦେଇଛି, ସେମି ସେମି ସବୁ ଲେଖା ହେଇଛି ନା ନାହିଁ? ତ ସେଣ୍ଟିମିଟର ତମେ କ'ଣ ନେଇଯିବ? ଏକ୍ସ ଇକ୍ୱାଲ୍ କେତେ ଦେଇଯିବ? ଏକ୍ସ ସେଣ୍ଟିମିଟର ନେଇଯିବ। ତମେ ଯଦି ମିଟର ଦେଇଥାନ୍ତା, ତମେ ମିଟର ଲେଖିଥାନ୍ତ। ଗୋଟେ ଆୟତକ୍ଷେତ୍ର କରିଦିଅ। ହେଲା, ଆୟତକ୍ଷେତ୍ର ABCD ହେଲା। ଏଇଟା ହେଲା ଦୈର୍ଘ୍ୟ, ଏଇ ଦୁଇଟା ଏ ବି ଆଉ ସି ଡି ହେଲା ଦୈର୍ଘ୍ୟ, ଏ ବି ଆଉ ବି ସି ହେଲା ପ୍ରସ୍ଥ। ମାନେ ଏ ବି ଦୈର୍ଘ୍ୟ ହେଲା କେତେ ଆମର? ଏକ୍ସ ସେମ୍। ଏଇଟା ମଧ୍ୟ କ'ଣ ଏକ୍ସ ସେଣ୍ଟିମିଟର ହେକା ନା ନାଇଁ? ଦୁଇଟା ସେମ୍। ଯଦି ଆମ ଦୈର୍ଘ୍ୟ ହେଲା ଏକ୍ସ ସେଣ୍ଟିମିଟର, ପ୍ରସ୍ଥ ଆମେ କେତେ ନେଇଛେ? ମନେକର ପ୍ରସ୍ଥ ହେଲା କେତେ? Y centimetre. ଏମିତି ଏଇଟା କେତେ ହେବ? ୱାଇ ସେଣ୍ଟିମିଟର। ଏଇଟା ଯାହା ସେଇଟା ବି ତାହା। ଏବେ ଆମେ ଯିବା କୋଶ୍ଚିନ୍କୁ। ଦେଖ, ଲେଖା ହେଇଛି, ଆଉ ଟିକେ ଦେଖ, ଦୈର୍ଘ୍ୟ ହେଲା ପ୍ରସ୍ଥ ହେଲା। ଏଇଟା ଆମର ଯେଉଁ କୋଶ୍ଚିନ୍ଟା ଅଛି, ସେ ବେସ୍ କରୁଛି ଆମ କ୍ଷେତ୍ରଫଳ ଉପରେ। କ୍ଷେତ୍ରଫଳ ମଧ୍ୟ ଲେଖିଦେବା। ତେବେ କ୍ଷେତ୍ରଫଳ କେତେ? ତେବେ କ୍ଷେତ୍ରଫଳ କେତେ ହେବ? ଦେଖ, ଦୈର୍ଘ୍ୟ ହେଲା ଏକ୍ସ, ପ୍ରସ୍ଥ ହେଲା ୱାଇ। ଦେଖ, ଆମେ କ'ଣ ଜାଣିଛେ? ଆୟତ କ୍ଷେତ୍ରର ଯେଉଁ କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଯଦି ଦୈର୍ଘ୍ୟ ଯେ ଏକ୍ସ ୱାଇ, ହେଲେ କ୍ଷେତ୍ରଫଳ କ'ଣ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଏକ୍ସ ୱାଇ। ଏକ୍ସ ୱାଇ କ'ଣ ହେବ? ସବୁବେଳେ କ୍ଷେତ୍ରଫଳ କେମିତି ଲେଖା? ବର୍ଗରେ ଲେଖା ହେବ, ବର୍ଗ ସେଣ୍ଟିମିଟର। କ୍ଲିଅର? ଏବେ ଯିବା ଆମେ କୋଶ୍ଚିନ୍। ଦେଖ, ଏକ ଆୟତ କ୍ଷେତ୍ରର କ୍ଷେତ୍ର, ଆମ ଆୟତ କ୍ଷେତ୍ର ହେଇଗଲା ABCD। ଦୈର୍ଘ୍ୟକୁ 5 ସେମି କମାଇବା, 5 ସେମି କମାଇ ପ୍ରସ୍ଥକୁ 3 ସେମି ବଢ଼ାଇବା ଦ୍ୱାରା କ'ଣ କରାଗଲା? ଯେଉଁ ଦୈର୍ଘ୍ୟ ଥିଲା ଏକ୍ସ ଥିଲା, ତାକୁ 5 ସେମି କମାଇଗଲା। ମିନ୍ସ ତ ଯାହା ଥିଲା ତା 5 ସେମି କମାଇଲା, ମିନ୍ସ କ'ଣ? ଏକ୍ସ ମାଇନସ୍ 5 ହେବ। ପ୍ରସ୍ଥକୁ 3 ସେମି ବଢ଼ା ହେଲା, ୱାଇ ଥିଲା, ୱାଇକୁ 3 ସେମି ବଢ଼ା ହେଲା, ୱାଇ ପ୍ଲସ୍ 3 ହେବ। ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ 9 ବର୍ଗ ସେମି କମିଯାଏ। ଏଇଟାକୁ 5 ସେମି କମା ହେଲା, ଏକ୍ସ ପ୍ଲସ୍ ଏକ୍ସ ମାଇନସ୍ 5 ହେଲା। ଏଟାକୁ ଆମ ଯେଉଁ ପ୍ରସ୍ଥକୁ 3 ସେମି ବଢ଼ା ହେଲା, କେତେ ହେବ? ୱାଇ ପ୍ଲସ୍ 3 ହେବ। ହେଲେ କ'ଣ ହେଉଛି? କ୍ଷେତ୍ରଫଳ ଯେଉଁ ଏକ୍ସ ୱାଇ ଯେଉଁ ଆସୁଥିଲା, ସେଇଟା କ'ଣ ହେଇଯାଉଛି? ସେ ଯେଉଁ ମେନ୍ କ୍ଷେତ୍ରଫଳଟା, ସେଇଟା ଆମର 9 ବର୍ଗ ସେମି କମିଯାଉଛି। ହେଲେ ଏକ୍ସ ୱାଇ ଥିଲା, ଏକ୍ସ ୱାଇ ମାଇନସ୍ 9 ହେଇଯାଉଛି। ହେଲେ ପ୍ରଶ୍ନ ଅନୁସାରେ କ'ଣ ହେବ? ଲେଖିଦିଅ, ଅତଏବ, ଅତଏବ ନାହିଁ ଯେ ପ୍ରଶ୍ନ ଅନୁସାରେ ଲେଖିଦିଅ। ପ୍ରଶ୍ନାନୁସାରେ ଆମର କ'ଣ ହେବ? ଫାର୍ଷ୍ଟ ସେଣ୍ଟେନ୍ସରେ ଆମ ଅନୁଯାୟୀ ଦୈର୍ଘ୍ୟ 5 ସେମି କମାଇଲା, ଏକ୍ସ ମାଇନସ୍ 5 ହେଲା ଦୈର୍ଘ୍ୟ, ପ୍ରସ୍ଥ କେତେ ଅଛି? 3 ସେମି ବଢ଼ାଇବା, ୱାଇ ପ୍ଲସ୍ 3 ହେଇଗଲା। ଅର୍ଥ କ'ଣ ହେଲା? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଇକ୍ୱାଲ୍ କ'ଣ ହେବ ଆମର? ଦୈର୍ଘ୍ୟ ଗୁଣନ ପ୍ରସ୍ଥ କ'ଣ ହେବ? କ୍ଷେତ୍ରଫଳ। କ୍ଷେତ୍ରଫଳ ଯେତିକି ଆମ ଓରିଜିନାଲ୍ କ୍ଷେତ୍ରଫଳ କେତେ ଥିଲା ଆମର? ଯେଉଁ ଆମର ଏକ୍ସ ୱାଇ ଥିଲେ, କ୍ଷେତ୍ରଫଳ ଏକ୍ସ ୱାଇ ଥିଲା। ଯଦି ଆମର ଏଇଟା ଚେଞ୍ଜ କରାହେଲା, ତା କେତେ ଆସୁଛି? ଯେଉଁ ଓରିଜିନାଲ୍ କ୍ଷେତ୍ରଫଳରୁ କେତେ 9 ବର୍ଗ ସେମି କମିଯାଉଛି। ଅର୍ଥ କ'ଣ ହେବ? ଏକ୍ସ ୱାଇ ମାଇନସ୍ 9 ହେଇଯାଉଛି। ହେଲା, ଏଇଟା ଆମର ହେଲା ଏ ଫାର୍ଷ୍ଟ ସେଣ୍ଟେନ୍ସର, ଏଇଟା ହେଲା ଆମ କ'ଣ ଆମର ଇକ୍ୱେସନ୍। ତ କ'ଣ ହେବ? ତାକୁ ସମାଧାନ କରିଦିଅ। X into y, x y, x into 3 କେତେ ହେବ?
ଏଇଟା ଅଛି, ଫୋନ ଫୋନ ଆସିଛି।
3 ଏକ୍ସ ମାଇନସ୍ 5 ୱାଇ କେତେ ହେବ?
ହଁ।
Minus 5 y, minus 5 plus 3 କେତେ ହେବ? ମାଇନସ୍ 15, ମାଇନସ୍ 5 3 କେତେ ହେବ? ମାଇନସ୍ 15। ଏମିତି କହୁଛି ଏକ୍ସ ୱାଇ ମାଇନସ୍ 9। ଦେଖ, ଏଇଠି ପ୍ଲସ୍ ଏକ୍ସ ୱାଇ ଅଛି, ପ୍ଲସ୍ ଏକ୍ସ ୱାଇ ଯଦି ଆମେ ଏଇଥିରେ ଆମେ କ୍ୟାନସଲ୍ ହେଇପାରିବ ନା ନାହିଁ? ଏକ୍ସ ୱାଇ ଯଦି ଆମେ ଲେଫ୍ଟ ଆଣେ କ'ଣ ହେବ? ପ୍ଲସ୍ ଅଛି, ଏଇଟା ଲେଫ୍ଟ ଆଣିଲେ କ'ଣ ହେବ ଆମର? ମାଇନସ୍ ହେବ। ଏକ୍ସ ଏକ୍ସ ଆମେ କ୍ୟାନସଲ୍। ଯଦି ଶୁଣ, ଯଦି ଆମ ଇକ୍ୱେସନ୍ କ'ଣ ଅଛି, ଏପଟେ ଯାହା ଅଛି ଏପଟେ ତାହା ଅଛି, କ'ଣ ହେବ ଆମର? ଯଦି ପ୍ଲସ୍ର ଅଛି, ଏଇଟା ମଧ୍ୟ ଏପଟେ ପ୍ଲସ୍ ଏକ୍ସ ୱାଇ ଅଛି, ପ୍ଲସ୍ ଏକ୍ସ ୱାଇ କ୍ୟାନସଲ୍ ହେବ। ଯଦି ଏଠି ମାଇନସ୍ ଏକ୍ସ ଥାନ୍ତା, ଏଠି ମାଇନସ୍ ଥାନ୍ତା, ଏଇଟା ମଧ୍ୟ କ୍ୟାନସଲ୍ ହେଇଥାନ୍ତା। କ୍ୟାନସଲ୍ ହେଇଗଲା। ତ ଆଉ ଆମର ରେଜଲ୍ଟ ଆମର କ'ଣ ରହିଲା? ଥ୍ରୀ ଏକ୍ସ ମାଇନସ୍ କେତେ? ଫାଇଭ୍ ୱାଇ ମାଇନସ୍ 15 ଅଛି, ମାଇନସ୍ 15 ମାଇନସ୍ 9 ଆମର ରାଇଟ୍ରେ ଅଛି। ହେଲା, ରାଇଟ୍ରେ ଅଛି, ଲେଫ୍ଟକୁ ଆସିଲେ କ'ଣ ପ୍ଲସ୍ 9 ହେଇଗଲା, ଇକ୍ୱାଲ୍ ଟୁ 0। ତ ଆନ୍ସର୍ କ'ଣ ହେବ? Three x minus five y minus 15 plus 9 କ'ଣ ହେଇଯିବ? Minus 6 equal to 0। This is equation one. Equation one ଆମର ଆସିଗଲା। ଇକ୍ୱେସନ୍ ଟୁ ଦେଖ ବା ଇକ୍ୱେସନ୍ ଟୁ ଆମେ କେମିତି ବାହାର କରିବା?
ଆୟତକ୍ଷେତ୍ର ଦୈର୍ଘ୍ୟକୁ 3 ସେମି ଓ ପ୍ରସ୍ଥକୁ 2 ସେମି ବଢ଼ାଇବା ଦ୍ୱାରା, ଦୈର୍ଘ୍ୟକୁ ମଧ୍ୟ ଏକ୍ସ ପ୍ଲସ୍ 3 ସେମି ବଢ଼ା ହେଲା, ପ୍ରସ୍ଥକୁ ମଧ୍ୟ 2 ସେମି ବଢ଼ା ହେଲା, ହେଲେ କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ କ'ଣ ହେଉଛି? 67 ବର୍ଗ ସେମି ବଢ଼ିଯାଏ। ଅଥଚ ଏକ୍ସ ୱାଇ ଥିଲା, କ'ଣ ହେଉଛି ଆମର? 67 ମିଶିଗଲା ଆଉ ଏକ୍ସ ୱାଇ ପ୍ଲସ୍ 67 ହେଇଗଲା। ତ ଆମର ନେକ୍ସଟ ଆମ ପ୍ରଶ୍ନ ଅନୁସାରେ କ'ଣ ହେଉଛି? ଆୟତକ୍ଷେତ୍ର ଦୈର୍ଘ୍ୟକୁ 3 ସେମି, ପ୍ରସ୍ଥକୁ 2 ସେମି ବଢ଼ା ହେଲା। ଦୈର୍ଘ୍ୟକୁ 3 ସେମି କ'ଣ ହେବ? ଏକ୍ସ ପ୍ଲସ୍ 3 ବଢ଼ା ହେଲା, ପ୍ରସ୍ଥକୁ 2 ସେମି ବଢ଼ା ହେଲା, ୱାଇ ପ୍ଲସ୍ 2। ତ ଆନ୍ସର୍ ବା କ୍ଷେତ୍ରଫଳ କେତେ ହେଉଛି? 67 ସେମି ଆମର କମିଯାଉଛି। ଓରିଜିନାଲ୍ କ୍ଷେତ୍ରଫଳ କେତେ ଆମର? ଏକ୍ସ ୱାଇ 67 ଆମର କମିଯାଉଛି, ଏକ୍ସ ୱାଇ ମାଇନସ୍ 67, ସରି, 67 କ'ଣ ଆମର ବଢ଼ିଯାଏ, କ'ଣ ହେବ? ଏକ୍ସ ୱାଇ ପ୍ଲସ୍ 67। ଏଟାକୁ ଆମେ ଟିକେ ଏକ୍ସପ୍ଲେନ୍ କରିଦେବା ଆମେ। ଦେଖ କେମିତି କ'ଣ ହେବ। ଏକ୍ସ ଇଣ୍ଟୁ ୱାଇ କେତେ ହେଇଯିବ? ଏକ୍ସ ୱାଇ। ଏକ୍ସ ଇଣ୍ଟୁ କ'ଣ ହେଇଯିବ ଆମର? 2 X. 3 into Y କ'ଣ ହେବ? 3 Y. Plus 3 plus 2 ଗୁଣନ ହେଲେ କ'ଣ ହେବ? Plus 6 equal to X Y plus 67। X Y X Y ହେଲା କ୍ୟାନସେଲ୍। ତ ଆଉ ଥରେ ଆମର ଯେଉଁ ରେଜଲ୍ଟ କ'ଣ ହେଲା? 2 X plus 3 Y plus 6 ଅଛି, ଏଇଟା ଆମର ଲେଫ୍ଟକୁ ଆଣିଦେଲେ କ'ଣ ମାଇନସ୍ 67 ହେଇଯିବ। ପ୍ଲସ୍ 6 ମାଇନସ୍ 67, ତ କେତେ ହେବ ଏଇଟା? ମାଇନସ୍ 61। କେତେ? Minus 61 equal to 0। This is equation 2. Clear? Equation 1 ହେଇଗଲା, ଇକ୍ୱେସନ୍ 2 ହେଲା। ଏବେ ସମାଧାନ କରି ଏକ୍ସ ୱାଇର ମୂଲ୍ୟ ବାହାର କରିବା ଆଉ କ୍ଷେତ୍ରଫଳ ବାହାର କରିବା। ଆଉ
କଲେ କଣ କଲଣି ଆହୁରି?
ହେଲେ ଦେଖ, ଦୈର୍ଘ୍ୟ କେତେ? ଏକ୍ସ ସେମି ନିଆଯାଇଥିଲା, ପ୍ରସ୍ଥ, ଏଇଟା ମନେ ରଖିଦିଅ, ଦୈର୍ଘ୍ୟ ଏକ୍ସ ସେମି ନିଆଯାଇଛି, ପ୍ରସ୍ଥ ୱାଇ ସେମି ନିଆଯାଇଛି, କ୍ଷେତ୍ରଫଳ ଏକ୍ସ ୱାଇ ବର୍ଗ ସେମି ହେଇଛି। ଏଇଟା ମନେ ରଖ। ତାକୁ ଲିଭେଇ ଦେଲେ ଏବେ ଖାଲି ଇକ୍ୱେସନ୍ 1କୁ ଆମର ଦରକାର। ଇକ୍ୱେସନ୍ 1 ଆମର କ'ଣ ଅଛି? 3 X minus 5 Y minus 6 equal to 0। Then କ'ଣ ଅଛି? 2 X plus 3 Y minus X equal to 0। Equation 1, equation 2 ଅଛି। ହେଲା, ଏଇଟା ମୁଁ ସମ୍ପୂର୍ଣ୍ଣ ଲିଭେଇ ଦେଲି। ଦେଖ କ'ଣ ହେବ, ଏଇଟା କେମିତି ସଲ୍ଭ କରିବା ଆମେ। ଦେଖ, ଆମେ କ'ଣ କରିବୁ, ମୁଁ ଚେଷ୍ଟା କ'ଣ କଲି, 1 ଆଉ 2, ଇକ୍ୱେସନ୍ 1 ଆଉ 2 କ'ଣ କରିବି ମୁଁ ଅପସାରଣ କରିବି। ଅପସାରଣ କରିବି ମିନ୍ସ କ'ଣ ହେବ? ଏକ୍ସକୁ ଅପସାରଣ କରିବା ନା ୱାଇକୁ ଅପସାରଣ କରିବା? ଏକ୍ସକୁ କରିବି ମିନ୍ସ କ'ଣ ହେବ? ଯଦି ମୁଁ ଇକ୍ୱେସନ୍ 1ରେ 2 ଗୁଣିଦେବି ତ କ'ଣ ହେବ? 3 ଇଣ୍ଟୁ 2 କେତେ? 6 ହେଇଯିବ। ଏଇଟା କେତେ? ଯଦି ମୁଁ 2ରେ 3 ଗୁଣିଦେବି, 3 ଇଣ୍ଟୁ 2 କେତେ ହେଇଯିବ ଆମର? 6। ଆଉ ମାଇନସ୍ କରିଦେବା, କ୍ୟାନସେଲ୍ ହେଇଯିବ। ହେଲେ କ'ଣ କଲି ମୁଁ? ସମୀକରଣ 1କୁ କେତେ ଗୁଣିଲି ମୁଁ? 3 ଅଛି ଏଠି, ମୁଁ 2ରେ ଗୁଣିବି, ମାଇନସ୍ କରିବି। କାହିଁ, କ'ଣ ପାଇଁ ମାଇନସ୍ କରିବି? କାରଣ ଏ ପ୍ଲସ୍ ଅଛି, ପ୍ଲସ୍ ଅଛି। ଯଦି ମୁଁ କରିବି, ଯଦି ଦୁଇଟା ଯଦି ମିଶାଇ ଦେବି ତ କ୍ୟାନସେଲ୍ ହେବ। ଫେଡ଼ିଦେଲେ କ'ଣ ହେବ? ଏଇଟା ଆମର କ'ଣ ମାଇନସ୍ ହେବ, ଦୁଇଟା ଆମର କ୍ୟାନସେଲ୍ ହେବ। ସମୀକରଣ 2କୁ 3ରେ ଗୁଣିଦେବି। ମୁଁ 3ରେ ଗୁଣିଦେଲି ତ ଆନ୍ସର୍ କ'ଣ ହେବ? 2 ଇଣ୍ଟୁ 3 କେତେ ହେବ? 6 X। 2 into 5 କେତେ ହେବ? Minus 10 Y। 2 into 6 କେତେ ହେବ? Minus 12 equal to 0। 3 3 into କେତେ ହେବ? 6 X। 3 into 3 କେତେ ହେବ? Plus 9 Y। 3 into 6 କେତେ ହେବ? Minus 183 equal to 0। ଏଇଟା ମାଇନସ୍ ହେଲା କ'ଣ ହେବ? କ୍ୟାନସେଲ୍ ହେବ। ଓ ସରି, କ୍ୟାନସେଲ୍ ହେବ କହୁଛି, ସାଇନ୍ ଚେଞ୍ଜ ହେବ। ପ୍ଲସ୍ ଥିଲେ ହେବ ମାଇନସ୍, ପ୍ଲସ୍ ଥିଲେ ହେବ ମାଇନସ୍, ମାଇନସ୍ ଥିଲେ ପ୍ଲସ୍, ଯାହା ଥିବ ଚେଞ୍ଜ ହେବ। ପ୍ଲସ୍ 6 ମାଇନସ୍ କ୍ୟାନସେଲ୍ ହେଇଗଲା। ତ minus 10 Y minus 9 କେତେ ହେବ? ମାଇନସ୍ 19 ୱାଇ। ଦେଖ, ଏଇଠି କେତେ ଅଛି? ମାଇନସ୍ 12 ପ୍ଲସ୍ 183 ଅଛି ଇକ୍ୱାଲ୍ ଟୁ 0। ତ ମାଇନସ୍ 19 ୱାଇ, ମାଇନସ୍ 19 ୱାଇ, ଏଟା କ'ଣ ମାଇନସ୍ 12 ଅଛି, ପ୍ଲସ୍ 183 ଅଛି, କେତେ ହେବ? 183ରୁ 12 ହେଲେ କେତେ ହେବ ଆମର? 171 ଇକ୍ୱାଲ୍ ଟୁ 0। ତ ମାଇନସ୍ 19 ୱାଇ ଇକ୍ୱାଲ୍ କେତେ ହେବ? ମାଇନସ୍ 171। ଏଇଟା ଆମର ରାଇଟ୍କୁ ପଡ଼ିଲା, ମିନ୍ସ କେତେ ହେବ? ମାଇନସ୍ ହେଇଗଲା। ୱାଇ ଇକ୍ୱାଲ୍ କେତେ? ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା। ୱାଇ ଇକ୍ୱାଲ୍ କେତେ ହେବ? 171 ଡିଭାଇଡ଼ ବାଇ 19। 19 ଏକେ 19 କେତେ? ନୂଆ ବା 19କୁ 9 ଗୁଣିଲେ କେତେ ହେବ ଆମର? 171 ହେବ। ହେଲେ ୱାଇ ଇକ୍ୱାଲ୍ କେତେ ଆସିଲା ଆମର? ୱାଇ ଇକ୍ୱାଲ୍ ଆସିଲା 9 ବା 9। ସେଇ ୱାଇର ମୂଲ୍ୟ ଇକ୍ୱେସନ୍ 1ରେ କିମ୍ବା 2ରେ ପୁଟ୍ କର, ତମେ ଭ୍ୟାଲୁ ପାଇପାରିବ। ଲେଖିଦିଅ, ୱାଇର ମୂଲ୍ୟକୁ ଇକ୍ୱେସନ୍ 1ରେ ସ୍ଥାପନ କରାଯାଉ। ତମେ ଏମିତି ଧାରା ଲେଖିବ, ୱାଇର ମୂଲ୍ୟକୁ ସମୀକରଣ 1ରେ ସ୍ଥାପନ କରାଯାଉ, ଧାରା ଲେଖିଦେବ। ଆନ୍ସର୍ ଦେଖ କ'ଣ ହେବ? 3 ଏକ୍ସ ମାଇନସ୍ 5। ଦେଖ, 3 X minus 5 Y, Y ଜାଗାରେ 9 ପକାଇ ଦିଅ, into 9 minus 6 minus 6 equal to 0। 3 X, 5 9 କେତେ ହେବ? 45, ମାଇନସ୍ 6 ଇକ୍ୱାଲ୍ ଟୁ 0। 3 ଏକ୍ସ କେତେ ହେବ? ମାଇନସ୍ 45 ମାଇନସ୍ 6 କେତେ ହେବ? Minus 51 equal to 0।
ତ ଏକ୍ସ ଇକ୍ୱାଲ୍ କେତେ ହେବ? 51 divide by 3 equal କେତେ ହେବ? 17। କେତେ? କାରଣ 51 ଆମର ରାଇଟ୍ କେତେ? 51 ହେଲା, 3 ଅଛି, 3 ଡିଭାଇଡ଼ ହେଲା କେତେ ହେଲା ଆମର? 51 ହରଣ 3 କେତେ ହେବ? 17 ହେବ। ତ ଏକ୍ସ ଇକ୍ୱାଲ୍ କେତେ ହେଲା? ଏକ୍ସ ଇକ୍ୱାଲ୍ ଟୁ 17। ତ ଏକ୍ସ ହେଲା 17, ୱାଇ ହେଲା 9, ବା ଦୈର୍ଘ୍ୟ କେତେ ହେଲା? 17 ସେଣ୍ଟିମିଟର। ପ୍ରସ୍ଥ ହେଲା କେତେ ଆମର? 9 ସେଣ୍ଟିମିଟର। ହେଲେ କ୍ଷେତ୍ରଫଳ କେତେ ହେବ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ଲେଖିଦେବ। ଅତଏବ କ୍ଷେତ୍ରଫଳ ଲେଖିବ, ଅତଏବ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଏକ୍ସ ୱାଇ, ଏଥ ମିନ୍ସ କ'ଣ? ଏକ୍ସ 17, ୱାଇ 9, 17 9 କେତେ ହେବ ଆମର? 171 ବର୍ଗ ସେଣ୍ଟିମିଟର। କ୍ଲିଅର? ତ ଆନ୍ସର କେତେ ହେବ ଆମର? 171 ହେବ। ଏବେ ସରିଲା ଆମର 13 ନମ୍ବର। ଏବେ ଦେଖିବା ଆମେ 14 ନମ୍ବର। ଏବେ ଦେଖିବା ଆମେ 14 ନମ୍ବର। 14 ନମ୍ବର କୋଶ୍ଚିନ୍ କ'ଣ ଦେଖ, 2 ଜଣ ପୁରୁଷ ଓ 3 ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାର୍ଯ୍ୟ 5 ଦିନ ଶେଷ କରିପାରନ୍ତି। ସେହି କାର୍ଯ୍ୟକୁ 4 ଜଣ ପୁରୁଷ ଓ 9 ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନ ଶେଷ କରିପାରନ୍ତି। ତେବେ ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ଲୋକ ସେହି କାର୍ଯ୍ୟକୁ କେତେ ଦିନ ଶେଷ କରିପାରିବେ? କୋଶ୍ଚିନ୍ଟା କ'ଣ ଦେଲା? ମନେକର ଗୋଟେ ପୋଖରୀ ଖୋଳା ହେବ, ହେଲା, ପୋଖରୀ ଖୋଳିବାର ଅଛି। ଯଦି ପୋଖରୀ ଖୋଳା ହେବ, ଯଦି ପୋଖରୀ ଖୋଳିବା ପାଇଁ କେତେ ଦିନ ଲାଗୁଛି ଦେଖ। ଯଦି ଦୁଇ ଜଣ ଲୋକ କାମ କଲେ, 2 ଜଣ ପୁରୁଷ କାମ କଲେ ଆଉ ଯଦି 3 ଜଣ ସ୍ତ୍ରୀ ଲୋକ କାମ କଲେ, ତାମାନେ 5 ଦିନ ଲାଗୁଛି। କେତେ ଜଣ? 2 ଜଣ ପୁରୁଷ ଆଉ 3 ଜଣ ସ୍ତ୍ରୀ ଲୋକ ଯେଉଁ ପୋଖରୀଟା ଖୋଳିବା ପାଇଁ ଗୋଟେ କାମ, ମାନେ କାମଟା ହେଲା ଗୋଟେ ପୋଖରୀ ସମ୍ପୂର୍ଣ୍ଣ ଖୋଳିବା ପାଇଁ ତାକୁ କେତେ ଦିନ ଲାଗିଲା? 5 ଦିନ ଲାଗିଲା। ସେହିପରି ଯଦି ସେଇ କାର୍ଯ୍ୟକୁ 4 ଜଣ ପୁରୁଷ 9 ଜଣ ସ୍ତ୍ରୀ ଲୋକ, ହେଲା, ସେଇ କାର୍ଯ୍ୟ କ'ଣ କଲା? 4 ଜଣ ସ୍ତ୍ରୀ ଲୋକ କ'ଣ, 4 ଜଣ ପୁରୁଷ ଆଉ 9 ଜଣ ସ୍ତ୍ରୀ ଲୋକ କରିବେ, ସେଇ ଯେଉଁ ପୋଖରୀଟା ଖୋଳିବେ ତାଙ୍କୁ 2 ଦିନ। ହେଲେ ସେ କୋଶ୍ଚିନ୍ ପଚାରିଲା, ଯଦି ସେ ପୋଖରୀଟା, ପୋଖରୀ ଦେଇନି ମୁଁ କୋଶ୍ଚିନ୍, ପୋଖରୀଟା ଏକ୍ଜାମ୍ପଲ୍ ଦେଉଛି, ପୋଖରୀଟା ଯଦି ଜଣେ ପୁରୁଷ ଯଦି ଖୋଳିବ କେତେ ଦିନ ଲାଗିବ, କିମ୍ବା ଯଦି ଜଣେ ସ୍ତ୍ରୀ ଲୋକ ଖୋଳିବ କେତେ ଦିନ ଲାଗିବ, କୋଶ୍ଚିନ୍ ଆମକୁ ପଚାରିଛି। କ୍ଲିଅର? ତ କେମିତି ହେବ ଲେଖିଦେବ। ମନେକର ଆନ୍ସର, ମନେକର ଜଣେ ପୁରୁଷ, ମନେକର ଜଣେ ପୁରୁଷ ଗୋଟିଏ କାର୍ଯ୍ୟକୁ, ଗୋଟିଏ କାର୍ଯ୍ୟ ମିନ୍ସ କ'ଣ? ଯେଉଁ କାର୍ଯ୍ୟ ଆମ ମନର ପୋଖରୀଟା ଖୋଳା, ସେଇଟା କାର୍ଯ୍ୟ ଯାହା ବି ଏନି ଗୋଟେ କାର୍ଯ୍ୟ ହେଲା, ଗୋଟିଏ କାର୍ଯ୍ୟକୁ ଶେଷ କରିପାରେ। ଆମ କୋଶ୍ଚିନ୍ ପଚାରୁଛି ନା, ଜଣେ ପୁରୁଷ କେତେ ଦିନ ଲାଗିବ କାମଟା କରିବା ପାଇଁ, ଜଣେ ସ୍ତ୍ରୀ ଲୋକ କେତେ ଦିନ ଲାଗିବ କାମଟା କରିବା ପାଇଁ, ହେଲା। ହେଲେ ଜଣେ ପୁରୁଷ ଗୋଟିଏ କାର୍ଯ୍ୟ ଶେଷ କରିପାରେ କେତେ? ମନେକର ଆମେ ଜାଣିନେ, ନିଜ ଏକ୍ସ ଦିନରେ, କେତେ ଦିନରେ? ଏକ୍ସ ଦିନରେ। ମନେକର ସେ ପୋଖରୀଟା ଖୋଳିବା ପାଇଁ ଗୋଟେ ପୁରୁଷ ଲୋକକୁ ଲାଗୁଛି ଏକ୍ସ ଦିନ ଲାଗୁଛି, 5 ଦିନ, 10 ଦିନ, 15, ଯାହା ବି ଗୋଟେ ହେଇପାରେ, ଆମେ ଜାଣିନେ, ଅଜ୍ଞାତ ଅଛି ଆମକୁ। ସେହିପରି ଯଦି ଜଣେ ସ୍ତ୍ରୀ ଗୋଟିଏ କାର୍ଯ୍ୟକୁ ଶେଷ କରିପାରେ କେତେ, ଆମେ ଜାଣିନେ, ଏଇଟା ମୋର ଏକ୍ସ ନେଲେ, ଏଇଟା ମଧ୍ୟ ୱାଇ ନେଇଛ, ୱାଇ ଦିନରେ, କେତେ ଦିନରେ? ୱାଇ ଦିନରେ ହେଲା। ଦେଖ ପିଲେ, ଯେ କୋଶ୍ଚିନ୍ ଯେଉଁ 14 ନମ୍ବର କୋଶ୍ଚିନ୍ ଅଛି, ସେଇଟା ତମର ଯେଉଁ 2022ରେ ଯେଉଁ ପିଲାମାନେ ଏକ୍ଜାମ୍ ଦେବେ ଦଶମ ପିଲା, ସେମାନଙ୍କର ସିଲାବସ୍ ହଟିଯାଇଛି, ହେଲା। 2022 ପରେ ଯିଏ ଦେଖୁଛ, ଯିଏ ଦେଖିବ, ସେମାନଙ୍କ ଏଇ କୋଶ୍ଚିନ୍ଟା ହେବ, ହେଲା। 14 ନମ୍ବର ତମ ସିଲାବସ୍ ନାହିଁ, ତମେ ଚାହିଁବ ଦେଖିପାର, ନ ଚାହିଁଲେ ମଧ୍ୟ ଦେଖି ନପାର, ତମ ଇଚ୍ଛା, ହେଲା। କିନ୍ତୁ ସବୁ ଯାକ ଦେଖିଲେ ଭଲ, ତମେ ଜିନିଷ ଶିଖିବ। ଏତିକି ହେଇଗଲା। ଦେଖ ମୁଁ କ'ଣ କହିଲି, ଯଦି ଗୋଟିଏ କାର୍ଯ୍ୟକୁ ଶେଷ, ଜଣେ ପୁରୁଷ ଗୋଟିଏ କାର୍ଯ୍ୟକୁ, ତ ଗୋଟିଏ କାର୍ଯ୍ୟ କରିବା ପାଇଁ କେତେ ଲାଗୁଛି? ଏକ୍ସ ଦିନ ଲାଗୁଛି। ମୁଁ କହିବି ଗୋଟିଏ ଦିନରେ କେତେ କାର୍ଯ୍ୟ ହେବ? ମନେକର 10ଟି ଚକୋଲେଟ୍ର ଦାମ ହେଲା କେତେ? 5 ଟଙ୍କା। କେତେ? 5 ଟଙ୍କା। 10ଟି ଚକୋଲେଟ୍ ଦାମ କେତେ ହେଲା ଆମର? 5 ଟଙ୍କା। ଅର୍ଥାତ୍ ଗୋଟିଏ ଟଙ୍କାରେ କେତେ ଚକୋଲେଟ୍ ମିଳିବ? 10ଟା ଚକୋଲେଟ୍ ଦାମ ହେଲା 5 ଟଙ୍କା। ତ ଟଙ୍କାଟେ କେତେ ଚକୋଲେଟ୍ ମିଳିବ? ହେଲେ ଗୋଟେ ଟଙ୍କାରେ କେତେ ମିଳିବ? ଗୋଟେ ଟଙ୍କାରେ ଇକ୍ୱାଲ୍ କେତେ ହେବ? ଗୋଟେ ଟଙ୍କାରେ କେତେ ହେବ? 10 ଡିଭାଇଡ଼ 5 କେତେ ହେବ? 2। ଅର୍ଥାତ୍ ଗୋଟେ ଟଙ୍କାରେ କେତେ ଚକୋଲେଟ୍ ମିଳିବ? 2ଟା ମିଳିବ ନା ନାହିଁ? ଏଇଭଳି ସେଇଭଳି କୋଶ୍ଚିନ୍ ଆମର। ଜଣେ ପୁରୁଷ ଗୋଟିଏ କାର୍ଯ୍ୟ ଶେଷ କରିପାରେ ଏକ ଦିନରେ, ଗୋଟିଏ ଦିନରେ ସେ କେତେ କାର୍ଯ୍ୟ କରିବ? କ'ଣ ହେବ? 1/x ଅଂଶ ଲେଖିଦେବ। ଜଣେ ପୁରୁଷ ଗୋଟିଏ ଦିନରେ, ଏଇଟା ଗୋଟେ କାର୍ଯ୍ୟକୁ ଲାଗେ ଏକ୍ସ ଦିନ ଲାଗିବ। ମୁଁ କହିଲି ଗୋଟିଏ ଦିନରେ କେତେ କାର୍ଯ୍ୟ ହେବ? ଯଦି ଜଣେ ପୁରୁଷ ଗୋଟିଏ ଦିନରେ କାର୍ଯ୍ୟ କରେ କେତେ? ଗୋଟିଏ କାର୍ଯ୍ୟକୁ ଶେଷ କରିପାରେ ଏକ୍ସ ଦିନରେ, ଗୋଟିଏ ଦିନ କେତେ କାର୍ଯ୍ୟ କରିବ? ଏଇଟା 1 ଅଛି, 1/x ଅଂଶ, 1/x ଅଂଶ। ମନେକର ଦେଖ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଏଇଟା କେମିତି ହେଲା। ମନେକର ଗୋଟେ କାର୍ଯ୍ୟ ଅଛି, ହେଲା, ମାନେ ପୋଖରୀଟା ଖୋଳା ହେବ, ହେଲେ ମନେକର ତାକୁ ଆମେ ଏକ୍ସ ଦିନ ନେଇଛେ ନା, ମନେକର 4 ଦିନ, କେତେ ଦିନ ଲାଗିଲା? ମନେକର 4 ଦିନ ଲାଗିଲା। ମନେକର ଜଣେ ପୁରୁଷକୁ ଲାଗିଲା 4 ଦିନ, ହେଲେ ଯଦି ଗୋଟେ ଜଣ ପୁରୁଷ ଲାଗିଲା 4 ଦିନ, ସେ କେତେ ଆମର ଦିନକୁ କେତେ କାର୍ଯ୍ୟ ସେ କରିବ? ଦିନକୁ କେତେ କାର୍ଯ୍ୟ କରିବ? ତୁମେ କ'ଣ କରିଦେବ? 1/4। 1/4 means କ'ଣ ହେବ? ଏଇଟା ଚାରି ଭାଗରେ ବିଭକ୍ତ କରିଦେଲ। ଗୋଟେ ଦିନ ଏତିକି କାର୍ଯ୍ୟ କରିବ, ଆଉ ଗୋଟେ ଦିନ ଏତିକି କାର୍ଯ୍ୟ, ଆଉ ଗୋଟେ ଦିନ ଏତିକି କାର୍ଯ୍ୟ, ଆଉ ଗୋଟେ ଦିନ ଏତିକି କାର୍ଯ୍ୟ। ଏଇ ଚାରିଟା କମ୍ପ୍ଲିଟ୍ ହେଲେ ହୋଲ୍ କାର୍ଯ୍ୟ ହେଇଗଲା ନା ନାହିଁ? ମାନେ ମୁଁ ଏକ୍ଜାମ୍ 4 ଦିନ ନେଲି, ସେମିତି ନାହିଁ 4 ଦିନ ହେବ, ଯାହା ବି ହେଇପାରିବ। ଅର୍ଥ ଏଇଟା କେତେ? ଗୋଟେ ଗୋଟେ କେତେ? 1/4, 1/4, 1/4, 1/4। ପ୍ରତିଦିନ କାର୍ଯ୍ୟ 1/4 ଅଂଶ ହେବ। ଅର୍ଥାৎ ଚାରି ଭାଗରୁ ଭାଗେ କାମ ଗୋଟେ ଦିନରେ ହେବ। ତାପରେ ଆଉ ଗୋଟେ ଭାଗ 2 ଦିନରେ ହେବ, ଆଉ ଗୋଟେ ଭାଗ 3 ଦିନରେ, ଆଉ ଗୋଟେ ଭାଗ ଚାରି ଭାଗ, ଆଉ ଗୋଟେ ଭାଗ 4 ଦିନରେ କମ୍ପ୍ଲିଟ୍ ଆମର ହେଇଯିବ। ସେଇଭଳି ତ ଗୋଟିଏ ଦିନ ସେ କାର୍ଯ୍ୟ କେତେ କରିବ ଆମର? ଗୋଟେ କାର୍ଯ୍ୟର 1/x ଅଂଶ କରିବ। ସେମିତି ସ୍ତ୍ରୀ ଲୋକ, ଏଇ ଚାରିଟା ଲାଇନ୍ ଯେ ବୁଝିଦେଲା ତାର ହେଇଗଲା କୋଶ୍ଚିନ୍ଟା। ଜଣେ ସ୍ତ୍ରୀ ଲୋକ ଗୋଟିଏ ଦିନରେ କାର୍ଯ୍ୟ କରେ, କେତେ କାର୍ଯ୍ୟ କରିବ? ଯଦି ଗୋଟିଏ କାର୍ଯ୍ୟକୁ ୱାଇ ଦିନରେ କରୁଛି, ଗୋଟିଏ ଦିନ କେତେ କାର୍ଯ୍ୟ କରିବ? 1/y ଅଂଶ। ସେ ଯେଉଁ କାର୍ଯ୍ୟଟାର 1/y ଅଂଶ। ଏଠି କେମିତି ହେଲା? 4 ଦିନ କାମ ଶେଷ କରୁଛି, ଗୋଟିଏ କାର୍ଯ୍ୟକୁ 4 ଦିନ କରୁଛି, ଗୋଟିଏ ଦିନ କେତେ କାର୍ଯ୍ୟ କରିବ? 1/4 ଅଂଶ ନା ନାହିଁ? ସେମିତି ଏଠି କ'ଣ ହେବ? 1/y ଅଂଶ, 1/y ଅଂଶ। କ୍ଲିଅର? ଏବେ ନେକ୍ସଟ ଦେଖ। ହେଲା, ଏବେ ଆମେ ପ୍ରଶ୍ନକୁ ଯିବା। ପ୍ରଶ୍ନ କ'ଣ ଅଛି ଦେଖ। ଜଣେ ପୁରୁଷ ଗୋଟିଏ ଦିନ କାର୍ଯ୍ୟ କରି 1/x ଅଂଶ କରିବ, ଗୋଟେ ଦିନ କରିବ ୱାନ୍, ସ୍ତ୍ରୀ କରିବ 1/y ଅଂଶ। ମୁଁ କହିବି ଦୁଇ ଜଣ ଯାକ, ଜଣେ ପୁରୁଷ ଜଣେ ସ୍ତ୍ରୀ, ଗୋଟିଏ ଦିନ କେତେ କାର୍ଯ୍ୟ କରିବେ? ୱାନ୍ ଇଏ କରିବ 1/x ଅଂଶ କରିବ, ଇଏ କରିବ 1/y ଅଂଶ। 1/x plus 1/y ନା ନାହିଁ? ସେମିତି ଏବେ କୋଶ୍ଚିନ୍ ବୁଝ। ପ୍ରଶ୍ନ ଅନୁସାରେ କ'ଣ କହିଲା ସିଏ ଦେଖ। ଦୁଇ ଜଣ ପୁରୁଷ, ଦେଖ, ଜଣେ ପୁରୁଷ କାର୍ଯ୍ୟ କରେ 1/x ଅଂଶ ନା ନାହିଁ? ଜଣେ ପୁରୁଷ କଲା 1/x ଅଂଶ ଗୋଟେ ଦିନରେ। ଯଦି ଦୁଇ ଜଣ ପୁରୁଷ ହେଲା, ସେ ଗୋଟେ ଦିନ କେତେ କାର୍ଯ୍ୟ କରିବ? 2/x ନା ନାହିଁ? ଜଣେ ପୁରୁଷ ଯେତିକି କାମ କରୁଛି, ଜଣେ ଯଦି 1/x କଲା, ଆଉ ଜଣେ ମଧ୍ୟ କ'ଣ କରିବ? 1/x କରିବ ନା ନାହିଁ? ତ କେତେ ହେବ ଏଇଟା? 2/x ହେବ। ମୁଁ ଯଦି କହିବି ତିନି ଜଣ ପୁରୁଷ କେତେ କାମ କରିବେ, ତୁମେ କ'ଣ କହିବ? 3/x। କାରଣ ଜଣେ କରୁଛି 1/x, ତିନି ଜଣ କେତେ ହେବ? 3/x ହେବ। ସେମିତି ହେଲେ ପ୍ରଶ୍ନ ଅନୁସାରେ କ'ଣ ହେବ? ଦୁଇ ଜଣ ପୁରୁଷ, ଦୁଇ ଜଣ 2x plus ତିନି ଜଣ ସ୍ତ୍ରୀ ଲୋକ କେତେ? ଗୋଟିଏ ଦିନ କାର୍ଯ୍ୟ 1/y ଅଂଶ କରେ, 3 ଦିନ କେତେ ହେବ? ବା ତିନି ଜଣ କେତେ କାର୍ଯ୍ୟ କରେ ଗୋଟେ ଦିନରେ? 3/y ନା ନାହିଁ? ହେଲେ ଯେଉଁ 2/x କଲି, 3/y କଲି, ଏଇଟା କେତେ ଦିନ କାମ କଲି ମୁଁ? ଗୋଟିଏ ଦିନରେ। ଗୋଟିଏ ଦିନରେ ଦେଖ, ଗୋଟିଏ ଦିନରେ ଦୁଇ ଜଣ ପୁରୁଷ କାର୍ଯ୍ୟ କରିବ 2/x, ଆଉ ଗୋଟେ ଦିନରେ ବା ସେଇ ଦିନ ଏକା ସ୍ତ୍ରୀ କାମ କରିବ କେତେ? 3/y। ଅର୍ଥ ପୁରା ଦୁଇ ଜଣ ପୁରୁଷ ଆଉ ତିନି ଜଣ ସ୍ତ୍ରୀ ଲୋକ ସେ ଗୋଟିଏ କାର୍ଯ୍ୟ ବା ସେଇ ଆମର ଗୋଟିଏ ଦିନ କାର୍ଯ୍ୟ କରନ୍ତି, କେତେ କେତେ କାର୍ଯ୍ୟ କରନ୍ତି? 2/x plus 3/y। ବୁଝିପାରିଲ? ଏତିକି ଅଂଶ କାର୍ଯ୍ୟ କରନ୍ତି ନା ନାହିଁ? ମନେକର ଏମିତି ଗୋଟେ ଅଛି, ହେଲା, ସ୍ତ୍ରୀ ମନ ଏତିକି କାମ କଲେ, ସ୍ତ୍ରୀ ମନେକର କେତେ କଲେ? ପୁରୁଷ ମନ 2x କଲେ, ସ୍ତ୍ରୀ ମନକୁ 3/y କଲେ, ହେଲା, 2/x 3/y, ଏତିକି ଅଂଶ ଗୋଟେ ଦିନରେ କାର୍ଯ୍ୟ ଏତିକି ହେଉଛି ନା ନାହିଁ? ଏତିକି ହେଉଛି ସେ ହେଲା। ହେଲେ କୋଶ୍ଚିନ୍ ଆମେ କ'ଣ କହିଛି ଆଉ ଆମର ପ୍ରଶ୍ନ କ'ଣ କହିଛି? ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ଲୋକ, ଏଇଟା ଆମର ହେଲା ଗୋଟିଏ ଦିନ ଏତିକି କାର୍ଯ୍ୟ କରନ୍ତି, ମୁଁ ଲେଖିଦେଲି। ସେମାନେ କିନ୍ତୁ ଗୋଟିଏ ଦିନ କରୁଛନ୍ତି, ସେମାନେ 5 ଦିନ କରୁଛନ୍ତି। ଲେଖା ହେଇଛି ଏକତ୍ର ଗୋଟିଏ କାର୍ଯ୍ୟକୁ 5 ଦିନ ଶେଷ କରିପାରନ୍ତି। ଅର୍ଥ ଦୁଇ ଜଣ ପୁରୁଷ କାମ ଗୋଟିଏ ଦିନ କାର୍ଯ୍ୟ କରେ 2x, ସ୍ତ୍ରୀ କାମ କରିବ 3/y ଗୋଟିଏ ଦିନରେ, ତିନିଟା ପୁରୁଷ ହେଲା, ତିନିଟା ସ୍ତ୍ରୀ ଲୋକ ହେଲେ 5 ଦିନରେ, ଏଇଟା ହେଲା ଗୋଟିଏ ଦିନ କାର୍ଯ୍ୟର ଅଂଶ। 5 ଦିନରେ ସେ ଅର୍ଥ 5 ଗୁଣ ଦେବ। ଯଦି ଗୋଟିଏ ଦିନରେ ଏତିକି ଅଂଶ କାମ ହେଉଛି, 5 ଦିନ କେତେ ହେବ? ସେତିକି ଗୁଣ ଦେବ। ମନେକର 2 ମିଟର, ମନେକର ଗୋଟେ 2 ସ୍କୋୟାର ମିଟର କାମ ହେଉଛି, 2 ମିଟର କାମ ହେଉଛି ଗୋଟିଏ ଦିନରେ, 2 ସ୍କୋୟାର 2 ସ୍କୋୟାର ମିଟର କାମ ହେଉଛି ଗୋଟିଏ ଦିନରେ, ତ 5 ଦିନ କେତେ ହେବ? 2 ଇଣ୍ଟୁ 5, 10 ସ୍କୋୟାର ମିଟର ନା ନାହିଁ? ସେମିତି ଗୋଟେ ଦିନରେ ଆମର ଅଂଶ, କାର୍ଯ୍ୟର ଅଂଶ କେତେ? ଏତିକ। 5 ଦିନରେ କେତେ କରିବେ? ଏତିକ। ହେଲେ 5 ଦିନରେ କ'ଣ ହେଉଛି? କାର୍ଯ୍ୟ ଆମର ସରିଯାଉଛି ବା ଗୋଟିଏ କାର୍ଯ୍ୟ କରୁଛନ୍ତି। ହେଲେ କ'ଣ ହେବ? ଏତିକି ଅଂଶ ଇଣ୍ଟୁ 5 ଗୁଣ ଦେଲେ ଗୋଟିଏ କାର୍ଯ୍ୟ ଆମର ଆସିଯିବ 1। କ'ଣ ଆସିବ? ଆସିଯିବ 1। ତ କ'ଣ ହେବ? 2/x plus 3/y, 5 କ'ଣ ହେବ ଆମର? 1/5 ହେଇଯିବ। କ'ଣ ହେଇଯିବ ଆମର? 5 ଗୁଣନ ଅଛି, ରାଇଟ୍ କଲେ କ'ଣ ହେବ ଆମର? ୱାନ୍ ବାଇ ବା 5 ହରଣ ହେଇଯିବ, ସହଜ। ଏବେ କ'ଣ କରିବା ଦେଖ, ଏଇଟା ଟିକେ ମୁଁ ସଜେଇ ଦେବି। ଟୁ ଇଣ୍ଟୁ କ'ଣ କରିଦେବି? ଟୁ ଇଣ୍ଟୁ ଟୁଟା ବାହାର ନେଇଗଲେ ଏଇଟା କ'ଣ କରିବି ଆମର? 1/x କରିଦେବି ପ୍ଲସ୍ 3 ଇଣ୍ଟୁ 1/y କରିଦେବି ଇକ୍ୱାଲ୍ ଟୁ 1/5 କରିଦେବି। ଏତିକି ଲେଖିଦିଅ, ହେଲା। ଏଇଟା ତ ଇକ୍ୱେସନ୍ 1 ଦିଅ।
2 ଇଣ୍ଟୁ 1 ବାଇ ଏକ୍ସ ଲେଖିଦେଲି, 3 ୱାଇଟାକୁ 3 ଇଣ୍ଟୁ 1 ବାଇ ୱାଇ ଲେଖିଦେଲି, 1 ବାଇ 5 1 ବାଇ 5 ଲେଖିଦେଲି। ନେକ୍ସଟ ପ୍ରଶ୍ନ ଅନୁସାରେ କ'ଣ କହିଛି? ସେହି କାର୍ଯ୍ୟକୁ 4 ଜଣ ପୁରୁଷ 9 ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନ ଶେଷ କରିପାରନ୍ତି। ସେଇ ପ୍ରଶ୍ନ ଅନୁସାରେ କ'ଣ କରିବ? ହେଲେ ଗୋଟିଏ କାର୍ଯ୍ୟ ଗୋଟିଏ ଦିନରେ କାର୍ଯ୍ୟ କରେ କେତେ? ଜଣେ ପୁରୁଷ ଗୋଟିଏ ଦିନରେ କାର୍ଯ୍ୟ କରେ 1 ବାଇ ଏକ୍ସ ଅଂଶ। 4 ଜଣ ପୁରୁଷ ଗୋଟେ ଦିନ କେତେ କାର୍ଯ୍ୟ କରିବେ? 4 ବାଇ ଏକ୍ସ ନା ନାହିଁ? ସେମିତି 9 ଜଣ ସ୍ତ୍ରୀ ଲୋକ କାମ କରି କେତେ? ଜଣେ ଗୋଟିଏ ଦିନରେ ଗୋଟେ ସ୍ତ୍ରୀ ଲୋକ କାମ କରି 1 ବାଇ ୱାଇ ଅଂଶ, 9 ଦିନ କେତେ କରିବେ? 9 ବାଇ ୱାଇ ଅଂଶ। ହେଲେ କଲେ ଯେଉଁ କାମଟା କଲେ କେତେ ଦିନ କଲେ? ଗୋଟେ ଦିନ କଲେ କି ନାଇଁ? ଗୋଟେ ଦିନ କରିନାହାନ୍ତି, ତାଙ୍କେ 2 ଦିନ କରୁଛନ୍ତି। କେତେ? ଏକତ୍ର 2 ଦିନରେ ଅର୍ଥାତ୍ 2 ଦିନ କରୁଛନ୍ତି। ତ 2 ଗୁଣି ଦେଲେ ଆମର ଆନ୍ସର୍ କେତେ ଆସିବ? ଆସିବ ଗୋଟେ 2 ଦିନରେ, 2 ଦିନରେ ଶେଷ କରିପାରନ୍ତି। ଅର୍ଥ ଏତିକି ଅଂଶ ଗୋଟେ ଦିନ କରନ୍ତି, 2 ଦିନରେ ଗୁଣି ଦେଲି, ଅର୍ଥାତ୍ 2 ଦିନ କଲେ, 2 ଦିନ ଗୁଣି ଦେଲି, ଅର୍ଥ ଆମର ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଗଲା। ଇକ୍ୱାଲ୍ କେତେ ଆମର? 1 ଅଂଶ, ବା ଆମର ସେ କାର୍ଯ୍ୟଟା ସମ୍ପୂର୍ଣ୍ଣ ହେଇଗଲା, ଇକ୍ୱାଲ୍ ଟୁ 1 ନା ନାହିଁ? ତାହେଲେ ସମାଧାନ କରିଦିଅ। 4 by x plus 9 by y equal କେତେ ହେବ? 1 ବାଇ 2। ଟୁଟା ଆସି ଆମର ଡିଭାଇଡ଼ ହେବ। ହେଲେ 4 ଇଣ୍ଟୁ 1 ବାଇ ଏକ୍ସ ମୁଁ ଏଠି ଅଲଗା କଲି, ଏଠି ଅଲଗା କରିଦେଲି, plus 9 dot 1 by y equal to 1 by 2। This is equation 2 ହେଲା। ଏବେ ଆମେ କ'ଣ କରିବା? ସମାଧାନ କରିବା। ଦେଖ, ଏଇଟା ଆମର କ'ଣ ଅଛି? ଆମର ଗୋଟେ ସରଳ ସମୀକରଣର ସାଧାରଣ ରୂପ ନାହିଁ, ତ ଆମେ କ'ଣ କରିବା? ତାକୁ ସାଧାରଣ ରୂପରେ ଆଣିବା। ତେଣୁକରି ଆମର ଏଇଟା ତୁମର ଏଇଟା କୋର୍ସ ନାହିଁ, ଏ ନମ୍ବର ଆମ କୋର୍ସରେ ନାହିଁ ହେଲା, ମୁଁ ତଥାପି ସଲ୍ଭ କରୁଛି। ହେଲେ 1 2 ଆମର ଦରକାର ଏକା। ପ୍ରଥମେ କ'ଣ କଲି ମୁଁ? ମନେକର 1 by x equal to u, 1 by y equal to v, clear? 1 by x ହେଲା ଯେଉଁ 1 ବାଇ ଏକ୍ସକୁ ମୁଁ ୟୁ ନେଇଗଲି, 1 ବାଇ ୱାଇକୁ ମୁଁ ଭି ନେଇଗଲି, ତ କ'ଣ ହେବ? 2 into 2 into u, 2 into u plus, କାରଣ 1 by x, 1 by ଏକ୍ସକୁ ମୁଁ ୟୁ ନେଇଛି, ହେଲେ କ'ଣ ହେବ? 2 u plus 3 into v କ'ଣ ହେବ? 3 v equal to 1 by 5। This is equation 1। ତୁମେ ଲେଖିଦେବ ଏଇଠି, ଯେଉଁ ମନେକର ଲେଖିଲ, ତାପରେ ଲେଖିବ 1 ବାଇ ଏକ୍ସର ମୂଲ୍ୟ 1 ବାଇ ୱାଇର ମୂଲ୍ୟକୁ ଇକ୍ୱେସନ୍ 1 ଆଉ 2ରେ ସ୍ଥାପନ କରାଯାଉ। ଦେନ୍ କରିବ। ଏଇଟା କ'ଣ ହେଇଯିବ ଆମର? ଇକ୍ୱେସନ୍ 3 ହେଇଯିବ। 1 2 ଅଛି, ଏଇଟା ହେଇଯିବ 3। ଠିକ୍ ସେମିତି ଏଇ ଭ୍ୟାଲୁଟାକୁ ମଧ୍ୟ ଇକ୍ୱେସନ୍ ସେକେଣ୍ଡରେ ପୁଟ୍ କର। ଏଇଟା କ'ଣ ହେବ? 1 by x into u ବା 1 by x equal to u ଅଛି। 4 ଇଣ୍ଟୁ କ'ଣ ହେବ? 1 ବାଇ ଏକ୍ସ ଅଛି, ହେଲେ କ'ଣ ହେବ? 4 u plus 9 into 1 by y କେତେ? ଭି ନିଆହେଇଛି, 9 ଭି ଇକ୍ୱାଲ୍ ଟୁ କେତେ? 1 by 2। This is equation 4। ଏବେ ଆମକୁ କ'ଣ ଦରକାର? ଆମକୁ ଦରକାର ଇକ୍ୱେସନ୍ 2, 3 ଦରକାର, 4 ଦରକାର ହେଲା। ଆମେ ସମାଧାନ କରିବା, ଯାହା ବାହାରିଲା ତାକୁ ନେଇକି ଏଇଠି ପୁଟ୍ କରିବା, ଆମର ଆନ୍ସର୍ ବାହାରିବ ହେଲା। ଏତିକି ବୁଝିପାରିଲ? ଏତିକି ପର୍ଯ୍ୟନ୍ତ ଲେଖ, ତାପରେ ଆମେ ନେକ୍ସଟ କରିବା। ମୁଁ ଲିଭେଇ ଦେଲି। ଏବେ ଦେଖ, ଏଠି କ'ଣ ଅଛି? କେତେ ଅଛି? 2u plus 3 v equal to 1 by 5। ତାପରେ କେତେ ଅଛି? 4 u plus 9 v 1 by 2 ଏତିକି ଅଛି। ଏଟା ହେଲା 3, ଏଟା ହେଲା 4। ଦେଖ, ଏଠି କ'ଣ କରିବି ମୁଁ? ୟୁଟା ମୁଁ ଚାହିଁବି କ୍ୟାନସଲ୍ କରିବି। ଯଦି you cancel କରିବା ଚାହିଁବି, ମୁଁ କ'ଣ କରିବି? ଇକ୍ୱେସନ୍ 3ରେ କ'ଣ କରିଦେବି? ମୁଁ 2ରେ ଗୁଣି ଦେବି। 2 ଦୁଣେ କେତେ ହେବ? 4 ହେବ। ଏଠି ମଧ୍ୟ 4 ହେବ। ଖାଲି ଫେଡ଼ିଦେବା କଥା ନା ନାହିଁ? ତ କ'ଣ କରିବା? ସମୀକରଣ 1ରେ କେତେ ଗୁଣି ଦେବି ମୁଁ? 2 ଗୁଣି ଦେବି, ମାଇନସ୍ କରିଦେବି ସମୀକରଣ 2, କାରଣ ଅପସାରଣ କରୁଛି ମୁଁ। ଆନ୍ସର୍ କେତେ ହେବ? 2 you, sorry, 2 ଗୁଣି ଦେବ, 2 ଇଣ୍ଟୁ କେତେ ହେବ? 4 u plus 2 into 3 କେତେ ହେବ? 6 v equal 2 into 1 by 5, 2 by 5, clear? Second କ'ଣ ଅଛି? ଆକୁ କିଛି ଗୁଣିବନି, ସେମିତି ଲେଖ। 4 u plus 9 v 1 by 2 ହେଲା। ପ୍ଲସ୍ ଥିଲେ ମାଇନସ୍, ପ୍ଲସ୍ ଥିଲେ ମାଇନସ୍, ପ୍ଲସ୍ ଥିଲେ ମାଇନସ୍, କାରଣ ମାଇନସ୍ ଚିହ୍ନ ଅଛି, ଆମେ ଫେଡ଼ାଣ କରୁଛେ, ସାଇନ୍ ଚେଞ୍ଜ କରିବାକୁ ପଡ଼ିବ। 4 you 4 you ହେଲା କ୍ୟାନସେଲ୍, ତ 6 v minus 9 v equal କେତେ ହେବ? 2 by 5 minus 1 by 2। 6 v minus 9 v କେତେ? ମାଇନସ୍ 3 ଭି। ଏଇଟା ଲସାଗୁ ବାହାର କରି କର। 5 2 ଲସାଗୁ କେତେ ଆମର? 10। 10କୁ 5 ରହିଲେ 2, 2 ଦୁଣେ କେତେ ଆମର ହେବ? 4। ମାଇନସ୍ 10କୁ 2 ହେଲେ କେତେ? 5, 5 1 5। ତ ମାଇନସ୍ 3 ଭି ଏଇଟା କେତେ ହେବ? 4 ମାଇନସ୍ 5 କେତେ ହେବ? ମାଇନସ୍ 1 ବାଇ କେତେ ଅଛି ଏଠି?
ମାଇନସ୍ 1 ବାଇ କେତେ ଅଛି ଏଠି? 10। ମାଇନସ୍ ମାଇନସ୍ ଆମର କ୍ୟାନସେଲ୍ ହେଇଗଲା। ତ ଭି ଇକ୍ୱାଲ୍ କେତେ ହେବ? 1/10 ଅଛି, ଏଇଟା ଗୁଣନ ଅଛି, ତଳକୁ ଗଲେ କ'ଣ ହରଣ ହେବ। ହରଣ ମିନ୍ସ କ'ଣ ହେବ ଆସିକି? ଏଇଟା ଆମର ହରଣ ହେବ ବା ଏଇଟା ଆସି ରହିବା କଥା। ତ କ'ଣ ହେବ ଏଇଠି? ଏଇଟା ଆମର ହେଇଯିବ ଗୁଣନ। ତ ଭି ଇକ୍ୱାଲ୍ କେତେ ହେବ? 1/10 ଗୁଣନ 3 କେତେ ହେବ? 1/30। 1 ବାଇ ହେଇଯିବ 30। ଭି ହେଲା 1/30। ହେଲେ ଭିର ମୂଲ୍ୟ ତୁମେ ଇକ୍ୱେସନ୍ 1ରେ କି 2ରେ ପୁଟ୍ କର ବା ଇକ୍ୱେସନ୍ 3 କି 4 ପୁଟ୍ କର, ୟୁର ମୂଲ୍ୟ ପାଇବ। ହେଲେ କ'ଣ କଲି ମୁଁ ଏଇଠି ଲେଖିଦେଉଛି, ଭିର ମୂଲ୍ୟକୁ ଇକ୍ୱେସନ୍ 1ରେ ସ୍ଥାପନ କରାଯାଉ, ଇକ୍ୱେସନ୍ 3ରେ, ସରି, କେତେ, ଇକ୍ୱେସନ୍ 3ରେ ସ୍ଥାପନ କରାଯାଉ। ଇକ୍ୱେସନ୍ 3 କେତେ ଅଛି? 2u plus 3v equal to 1/5। 2u plus 3v, 3v କେତେ ଅଛି? ଭି ଅଛି 1/30, 1/5, 3 ଏକେ 3 ଦଶା, 2 you equal କେତେ? 1/5 minus 1/10 equal କେତେ? 10 5 ଲସ କେତେ ହେବ? 10, 10, 10କୁ 5 ହେଲେ 2, 2 ଇଣ୍ଟୁ 1 କେତେ ହେବ ଆମର? 2। ମାଇନସ୍ 10କୁ 10 ହେଲେ 1, 1 ଇଣ୍ଟୁ 1 କେତେ ହେବ? 1। ତ ଟୁ you equal କେତେ ହେବ? ଟୁ ଇକ୍ୱାଲ୍ ୱାନ୍ କେତେ? ଟୁ ମାଇନସ୍ କେତେ? 1/10 ଇକ୍ୱାଲ୍ ଟୁ you equal କେତେ ହେବ? ଟୁଟା ଆସିକି ତଳେ ଡିଭାଇଡ଼ ହେଇଯିବ, ତ 10କୁ 2ରେ ଗୁଣି ହେଇଯିବ। ତ you equal କେତେ ହେବ? 1/20। ଦେଖ, ୟୁ ଆସିଲା 1/20, ଭି ଆସିଲା 1/30, କିନ୍ତୁ ଆମକୁ ୟୁ ଭି ଦରକାର ନାହିଁ, ଆମକୁ ଦରକାର ଏକ୍ସ ୱାଇ। ତ ଏକ୍ସ ୱାଇ କେତେ ହେବ? ଆମେ କ'ଣ ନେଇଛେ? ୟୁ ବାହାରିଲା କେତେ? ୟୁ ବାହାରିଲା 1/20, ଭି ବାହାରିଲା କେତେ? 1/30। କ୍ଲିୟର? ଏଇଟା ମୁଁ ଲିଭେଇଦେଲି। ହେଲେ ଆମେ ଯେଉଁ ୟୁକୁ କେତେ ନେଇଛେ ବା 1 ବାଇ ଏକ୍ସ ଇକ୍ୱାଲ୍ ଆମେ ୟୁ ନେଇଥିଲେ ନା ନାହିଁ? 1 ବାଇ ଏକ୍ସ ଇକ୍ୱାଲ୍ ଆମେ ୟୁ ନେଇଥିଲେ। ତ ୟୁ ଜାଗାରେ ମୁଁ 1 ବାଇ ଏକ୍ସ ପୁଟ୍ କରିପାରିବି। 1 ବାଇ ଏକ୍ସ ଇକ୍ୱାଲ୍ କେତେ? 1/20। ଭି ଇକ୍ୱାଲ୍ ଆମେ କେତେ ନେଇଥିଲେ? 1 by Y, 1/30। ହେଲେ ଏକ୍ସ ଇକ୍ୱାଲ୍ କେତେ? ଦେଖ, ଏଇଟା 1 ବାଇ ଏକ୍ସ ଅଛି, 1/20 ଅଛି, ଓଲଟିଲେ କ'ଣ ହେବ? ଯଦି ଏଇଟା ଏକ୍ସ ବାଇ ୱାନ୍ କରିଦେବି, ଏଇଟା କ'ଣ କରିଦେବି ମୁଁ? 20 ବାଇ ୱାନ୍ କରିଦେବି, ହେଇପାରିବ। ଏଇଟା ବି ଓଲଟିଲେ, ଏଇଟା ମଧ୍ୟ ଓଲଟେଇ ଦେଲି। ତଳେ ୱାନ୍ ଲେଖିବା ଦରକାର ନାହିଁ, ୱାନ୍ ବାଇ ଲେଖିବା ଦରକାର ନାହିଁ। ତ ଏକ୍ସ ଇକ୍ୱାଲ୍ କେତେ ଆସିଲା? ଏକ୍ସ ଇକ୍ୱାଲ୍ ହେଲା 20, କିନ୍ତୁ ୱାଇ ଇକ୍ୱାଲ୍ କେତେ? ୱାଇ ଇକ୍ୱାଲ୍ ହେବ କେତେ? 30। ତ ଏକ୍ସର ମୂଲ୍ୟ 20, ୱାଇର ମୂଲ୍ୟ 30। ଅର୍ଥାତ୍ ଆମେ ଏକ୍ସକୁ ଆମେ କ'ଣ ନେଇଥିଲେ କି? ମନେକର ଆମେ ନେଇଥିଲେ, ମନେକର ଜଣେ ପୁରୁଷ ଗୋଟିଏ ଦିନେ କାର୍ଯ୍ୟ କରିପାରେ, ସରି, ମନେକର ଜଣେ ପୁରୁଷ ଗୋଟିଏ କାର୍ଯ୍ୟକୁ ଶେଷ କରିପାରେ କେତେ ଦିନରେ? ଏକ୍ସ ଦିନରେ। ଅର୍ଥ ଏକ୍ସ ଦିନ ମିନ୍ସ କେତେ? 20 ଦିନରେ। ଅର୍ଥ ଲେଖିଦେବ, ଅତଏବ ଜଣେ ପୁରୁଷ ଗୋଟିଏ କାର୍ଯ୍ୟକୁ ଏକ୍ସ ଦିନ, ଏକ୍ସ ମିନ୍ସ ନା, ଏକ୍ସ ମିନ୍ସ 20 ଆସିଲା ଆମର। ତ ଜଣେ ପୁରୁଷ ଗୋଟିଏ କାର୍ଯ୍ୟକୁ 20 ଦିନ ଶେଷ କରିପାରେ। ସେଇଭଳି ଜଣେ ସ୍ତ୍ରୀ ଲୋକ ଗୋଟିଏ କାର୍ଯ୍ୟକୁ 30 ଦିନ ଶେଷ କରିପାରେ। ଏବେ ସରିଗଲା ଆମର 14 ନମ୍ବର, ଏବେ ଆମେ 15 ନମ୍ବର। ଏବେ ଦେଖିବା ଆମେ 15 ନମ୍ବର, 16 ନମ୍ବର କୋଶ୍ଚିନ୍ କ'ଣ ଅଛି। ଦେଖ, 15 ନମ୍ବର କୋଶ୍ଚିନ୍ରେ କ'ଣ ଅଛି? ଏ ଓ ବି, ଏଇଟା ମଧ୍ୟ ତୁମର 15 ନମ୍ବର ତୁମର ସିଲାବସ୍ରେ ନାହିଁ ବା ତୁମର ଏଇଟା ପରୀକ୍ଷାରେ ଆସିବ ନାହିଁ। ତଥାପି ତୁମେ ପଢ଼, ମୁଁ କହୁଛି ବାରମ୍ବାର ତୁମକୁ, କାରଣ ତୁମେ କନସେପ୍ଟ କ୍ଲିୟର ହେବ, ତୁମେ ଜ୍ଞାନ ଜାଣିବ। ନ ଜାଣିଲେ ମଧ୍ୟ ତୁମେ ତ ନ ପଢ଼ିଲେ ମଧ୍ୟ ହେଇପାରିବ। ତମ ଇଚ୍ଛା, ତୁମେ ଯଦି ପଢ଼ିପାରିବ ତୁମ ଇଚ୍ଛା, ଭଲ। ନ ପଢ଼ିପାରିଲେ ମଧ୍ୟ ତୁମ ପାଇଁ, ତୁମେ ଯାହା ଭାବିବ ତୁମେ ହେଲା। କିନ୍ତୁ ଏଇଟା ତୁମର କୋର୍ସ ନାହିଁ। ଯେଉଁ 14 ନମ୍ବର କଲି ଆଉ 15 ନମ୍ବର କଲି, ଏଇ ଦୁଇଟା ତୁମ କୋର୍ସରେ ନାହିଁ, ହେଲା କ୍ଲିୟର? ତଥାପି ମୁଁ ତୁମ ପାଇଁ କରୁଛି। ଏ ଓ ବି ଏକତ୍ର କାମ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରିପାରନ୍ତି। ଯେଉଁ ମୁଁ କହିଲି ଯେଉଁ କୋର୍ସ ନାହିଁ, ସେଇଟା ଆମର 2022 ପାଇଁ ନାହିଁ। 2022 ପରେ ଯିଏ ଦେଖିବ, ସିଏ ଆମର ଥିବ ତାଙ୍କର, ସେ ପଢ଼ିପାରିବ। 8 ଦିନ ଶେଷ କରିପାରନ୍ତି। ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରିବା ପରେ ଏ ଚାଲିଗଲା ଓ ଅବଶିଷ୍ଟ କାର୍ଯ୍ୟକୁ ବି ଆଉ 15 ଦିନରେ ଶେଷ କଲା। ପ୍ରତ୍ୟେକ ଏକା କାମ କଲେ କେତେ ଦିନ ଶେଷ କରିପାରିବେ? କୋଶ୍ଚିନ୍ ଦେଖ, ଏ ଓ ବି ଏକତ୍ର କାମ କରି ଗୋଟିଏ କାର୍ଯ୍ୟକୁ 8 ଦିନ ଶେଷ କରିପାରନ୍ତି। ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରିବା ପରେ ଏ ଚାଲିଗଲା ଓ ଅବଶିଷ୍ଟ କାର୍ଯ୍ୟକୁ ବି ଆଉ 15 ଦିନ ଶେଷ କଲା। ପ୍ରତ୍ୟେକ ଏକାକି କାମ କଲେ କେତେ ଦିନରେ କାର୍ଯ୍ୟକୁ ଶେଷ କରିପାରିବେ? କୋଶ୍ଚିନ୍ କ'ଣ କହିଲା? ଏ ଜଣେ ଅଛି, ବି ଜଣେ ଅଛି। ସେମାନେ କ'ଣ କରିବେ? ଯେଉଁ କାର୍ଯ୍ୟ କରୁଛେ, ଗୋଟିଏ କାର୍ଯ୍ୟ ଅଛି, ମନେ ସେଇ ପୋଖରୀ ଆମର ହେଲା, ସେ ପୋଖରୀ ଖୋଳିବା ପାଇଁ ଏ କାମ କଲା, ବି କାମ କଲା, ଦୁଇ ଜଣ କାମ କଲେ ତାଙ୍କୁ ସମୟ ଲାଗିଲା କେତେ ଦିନ? 8 ଦିନ ସମୟ ଲାଗିଲା ପୋଖରୀଟା ଖୋଳିବା ପାଇଁ। କ୍ଲିଅର?
କିନ୍ତୁ ସେମାନେ ମିଶିକି କାମ କଲେ, ହେଲା, ମିଶିକି ତ ଆରମ୍ଭ କାମ କଲେ। କାମ କଲେ କ'ଣ 3 ଦିନ କାମ କରୁଛନ୍ତି। କେତେ ଦିନ? 3 ଦିନ କାମ କଲେ। ଏ ଓ ବି, ଏ ଆଉ ବି ମିଶି 3 ଦିନ କାମ କଲେ। ଆଉ କ'ଣ କଲା? ଏ ପଳେଇଲା। କ'ଣ କଲା? ଏ କହିଲା ମୁଁ କାମ କରିବିନି ଆଉ। ବି କହିଲା ହଉ ତୁ କାମ ନ କର, ମୁଁ କରି କାମ। ବି କହିଲା କାମ କଲା। ବି କ'ଣ କଲା? ଯଦି କାମ ଯେଉଁ ବଳକା ହେଇଥିଲା ତାକୁ ଆଉ 15 ଦିନରେ ଶେଷ କଲା। କ୍ଲିଅର? ତ ସେ ପଚାରିଲା ସେମାନେ ଯଦି ପ୍ରତ୍ୟେକ ଏକାକି କାମ କଲେ କେତେ ଦିନ କାର୍ଯ୍ୟ ଶେଷ କରିପାରିବେ? ଅର୍ଥାତ୍ ପ୍ରତ୍ୟେକ କାମ କରିବେ, ଆଉ ତମର ଏ ଯଦି ଅଲଗା କାମ କରିବ ସେ କାର୍ଯ୍ୟ କେତେ ଦିନ ଶେଷ କରିପାରିବ, ନା ବି ଯଦି ଅଲଗା କାମ କରିବ ସେ କାର୍ଯ୍ୟ କେତେ ଦିନ ଶେଷ କରିପାରିବ? ଦେଖ ଆନ୍ସର୍ ଲେଖ। ଦେଖ ମନେକର ଏ ଗୋଟିଏ କାର୍ଯ୍ୟକୁ ଶେଷ କରିପାରେ ଏକ୍ସ ଦିନରେ। ଅର୍ଥାତ୍ ସେ ଯେଉଁ କାର୍ଯ୍ୟଟା ଅଛି ତାକୁ ଏ ଯଦି ଏକଲା କାମ କରିବ ଏକ୍ସ ଦିନରେ ତାକୁ ଶେଷ କରିଦେବ। ସେମିତି ଯଦି ବି ଯଦି ଗୋଟିଏ କାର୍ଯ୍ୟକୁ ବା ସେଇ କାର୍ଯ୍ୟ ଯଦି ବି ସେଇ କାର୍ଯ୍ୟକୁ ଶେଷ କରିପାରେ କେତେ ଦିନରେ? ୱାଇ ଦିନରେ। ତାକୁ ଲାଗୁଛି ଏକ୍ସ ଦିନ ଲାଗୁଛି, ଆକୁ ଲାଗୁଛି ୱାଇ ଦିନ। କିଏ ଟିକେ ଦୁର୍ବଳ ଥିବ, କିଏ ସବଳ ଥିବ, ତାକୁ ଆଉ ବେଶୀ ସମୟ ଲାଗୁଥିବ, କିଏ ଆଉ କମ୍ ସମୟ କରିଦେଉଥିବ ନା ନାଇଁ? ହେଲେ ଏକ୍ସ ଦିନ ଲାଗିଲା, ୱାଇ ଦିନ ଲାଗିଲା। ହେଲେ ଯଦି ଗୋଟିଏ ବେଳେ ଯଦି ଗୋଟିଏ କାର୍ଯ୍ୟକୁ ଶେଷ କରିପାରେ ଏକ୍ସ ଦିନରେ, ବା ଏ ଯଦି ଗୋଟିଏ କାର୍ଯ୍ୟ ଶେଷ କରିପାରେ କେତେ ଦିନରେ? ଏକ୍ସ ଦିନରେ। ହେଲେ ଏ ଗୋଟିଏ ଦିନରେ କେତେ କାର୍ଯ୍ୟ କରିବ? କେତେ ହେବ? 1/x ଅଂଶ କାମ କରିବ। ଯେଉଁ ଗୋଟେ ପୋଖରୀରେ ଥିବ ବା ଯେଉଁ ପ୍ରିଭିୟସ୍ରେ ମୁଁ ଏକ୍ଜାମ୍ପଲ୍ ଦେଲି, କ'ଣ ଗୋଟିଏ ଏ କାର୍ଯ୍ୟଟା କାମ କରିପାରେ କେତେ ଦିନରେ? ସରିବା ଲାଗୁଛି ଏକ୍ସ ଦିନ ଲାଗୁଛି। ଅର୍ଥ ଏକ୍ସ ଦିନ ମିନ୍ସ 10 ଦିନ, 20 ଦିନ ବା କେତେ ଦିନ ବି ହେଇପାରେ ନା ନାଇଁ? ସେ ପଚାରିଲା ଗୋଟିଏ ଦିନ କେତେ କାର୍ଯ୍ୟ କରିବ, କେତେ ଅଂଶ କାମ କରିବ? ମୁଁ କହିଲି କେତେ କାମ କରିବ? 1/x କରିବ। ଯଦି ଆକୁ କରିବାକୁ ପୁରା ହୋଲ୍ ଲାଗିବ ଏକ୍ସ ଦିନ ଲାଗୁଛି, କେତେ ଦିନ? ଏକ୍ସ ଦିନ। ତ ଗୋଟିଏ କାର୍ଯ୍ୟ କେତେ ବା ଗୋଟିଏ ଦିନ କାର୍ଯ୍ୟ କେତେ ସମୟ ଲାଗିବ? ଏଇଟା ଏକ ଅଛି, 1/x ହେଇଯିବ। ଲେଖିଦେବ ପ୍ରିଭିୟସ୍ ଯେମିତି ବୁଝେଇଲି ସେମିତିଆ ହେବ। ସେମିତି ଲେଖିଦେବ ଏ, ଏଇଠି ମୁଁ ଲେଖିବି ଏ ଗୋଟିଏ ଦିନରେ କାର୍ଯ୍ୟ କରେ କେତେ ହେବ? କାର୍ଯ୍ୟ କରେ 1/x ଅଂଶ। କ୍ଲିଅର? ସେମିତି ବି ଗୋଟିଏ ଦିନରେ କାର୍ଯ୍ୟ କରେ ୱାନ୍ ବାଇ କାର୍ଯ୍ୟ କରେ 1/y ଅଂଶ। କ୍ଲିଅର? ଏବେ ଆମେ କୋଶ୍ଚିନ୍କୁ ଯିବା। ଏଇଟା ତ ମୁଁ ବୁଝିଯାଇଛ, ପ୍ରିଭିୟସ୍ କୋଶ୍ଚିନ୍ କଲେ ସେଇଟା ତ ବୁଝିଯାଇଛ ତମେ। କ'ଣ କୋଶ୍ଚିନ୍ କହିଲା? ଏ ଓ ବି ଏକତ୍ର କାମ କରି ଗୋଟିଏ କାର୍ଯ୍ୟକୁ 8 ଦିନ ଶେଷ କରିପାରନ୍ତି। ମୁଁ ଦେଖ କୋଶ୍ଚିନ୍ କ'ଣ କହିଲା? ଗୋଟିଏ ଦିନରେ ଏ କାମ କରେ 1/x ଅଂଶ, ବି କାମ କରେ 1/y ଅଂଶ। ଯଦି ତୁମକୁ କହିବି ମୁଁ ଗୋଟିଏ ଦିନରେ ଦୁଇ ଜଣ ଯାକ ମିଶି କେତେ କାମ କରେ, ଲେଖିଦେବ ଅତଏବ ଗୋଟିଏ ଦିନରେ, ଅତଏବ ଲେଖା ଲେଖ ଗୋଟିଏ ଦିନରେ ଏ ଓ ବି କାମ କରନ୍ତି, କେତେ କାମ କରନ୍ତି? 1/x plus 1/y। କାରଣ ଏ କାମ କଲା ଏତିକ, ବି କାମ କଲା 1/y, ତ ସେମାନଙ୍କ ମିଶାଇ ଦେଲେ ପ୍ରତ୍ୟେକ ଗୋଟିଏ ଦିନରେ ଏ ଓ ବି କାମ କରନ୍ତି କେତେ କରି? 1/x। ଏ କରେ 1/x ଅଂଶ ଗୋଟେ ଦିନ କାମ କରେ, ବି ଆମର ବି ମଧ୍ୟ କାମ କରେ 1/y ଅଂଶ, ତ କାମ କରନ୍ତି 1/x plus 1/y। ସେ କ'ଣ କହିଲା? ଏତିକ ତ ଏତିକ ଅଂଶ ହେଲା, ଏତିକ ଅଂଶ ସେମାନେ ଗୋଟିଏ ଦିନରେ କାମ କରନ୍ତି। ଅର୍ଥ ପ୍ରଶ୍ନ ଅନୁସାରେ ଦେଖ, ପ୍ରଶ୍ନ ଅନୁସାରେ ଯିବା, ବହୁତ ସହଜ। ପ୍ରଶ୍ନ ଅନୁସାରେ କ'ଣ କହିଲା? ଏ ଓ ବି ଏକତ୍ର କାମ କରି ଗୋଟିଏ କାର୍ଯ୍ୟକୁ 8 ଦିନ ଶେଷ କରିପାରନ୍ତି। ତ ଗୋଟିଏ ଦିନରେ କେତେ ଅଂଶ କାମ ହେଉଛି, ବା ଗୋଟିଏ ଦିନରେ ଏତିକି ଅଂଶ କାମ ହେଉଛି, 8 ଦିନରେ କେତେ ଅଂଶ ହେବ? ଆକୁ ଆମେ 8ରେ ଗୁଣିଦେବା, 8 ଦିନ ଏତିକି ଆମର ଅଂଶ କାମ ହେବ। ଇକ୍ୱାଲ୍ ଟୁ ଏତିକି ଅଂଶ ଇକ୍ୱାଲ୍ କାହା ସହିତ ହେବ? କାରଣ 8 ଦିନ ସେମାନେ ଶେଷ କରିଦେଉଛନ୍ତି। କ'ଣ କହୁଛି ଆମର ଶେଷ କରିଦେଉଛନ୍ତି। ଅର୍ଥ ସେ କାହା ସହିତ ସମାନ ହେବ? ବା ଗୋଟିଏ ସହିତ ସମାନ ହେବ। ଗୋଟିଏ ଶେଷ କରୁଛନ୍ତି ନା ଦୁଇଟା କାର୍ଯ୍ୟ, ଗୋଟିଏ କାର୍ଯ୍ୟ ଶେଷ କରିପାରନ୍ତି। ତ ଏତିକି ଇକ୍ୱାଲ୍ କ'ଣ ହେବ? 1 ହେବ। ତ 1/x plus 1/y equal to 1/8, equation 1। Clear? ତାପରେ ପ୍ରଶ୍ନ, ସେକେଣ୍ଡ ପ୍ରଶ୍ନ ଅନୁସାରେ ଦେଖ, ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରିବା ପରେ ଏ ଚାଲିଗଲା। କୋଶ୍ଚିନ୍ ଲେଖିଦେଇଛି ମୁଁ। ଏ 3 ଦିନ ପରେ ହେଲା କରିବା ପରେ ଏ ଲେଖିନି ମୁଁ 3 ଦିନ ପରେ ଚାଲିଗଲା, 3 ଦିନ ପରେ ଚାଲିଗଲା।
ଅବଶିଷ୍ଟ କାର୍ଯ୍ୟକୁ ବି ଆଉ 15 ଦିନ କଲା। କ'ଣ କଲେ ସେମାନେ? ଯେଉଁ 3 ଦିନ ମିଶିକି କାମ କଲେ, କେତେ ଦିନ ମିଶିକି କାମ କଲେ? 3 ଦିନ। ଅର୍ଥ ସେମାନେ ମିଶିକି ଯେଉଁ କାମ କରୁଛନ୍ତି, ଗୋଟିଏ ଦିନରେ ଏତିକି କାମ କରନ୍ତି। କେତିକି କାମ? 1 by x plus 1 by y ଅଂଶ କାମ କରନ୍ତି। 3 ଦିନ କଲେ ମିଶି କ'ଣ? 8 ଦିନ କଲେ ଏତିକି ହେଉଥିଲା। 3 ଦିନ କଲେ ମିଶି କେତେ ହେବ? 3 into 1 by x plus 1 by y। ଏତିକି କାମ କ'ଣ କଲେ ସେମାନେ? ମିଶିକି କଲେ, ହେଲା। 3 ଦିନ କାମ କଲେ। ଏ ପଳେଇଲା, ଏ କହିଲା ମୁଁ କାମ କରିବିନି ଆଉ। ବି ଆସିଲା, ବି କହିଲା ହଉ ମୁଁ ନହେଲେ କାମ କରିବି। ବି କ'ଣ କଲା? 15 ଦିନ କାମ କଲା। କେତେ ଦିନ କାମ କଲା? ଏକ୍ସଟ୍ରା 15 ଦିନ କାମ କଲା, ଗୋଟିଏ କାର୍ଯ୍ୟକୁ ସରେଇ ଦେଲା। ଯେଉଁ ସେ କାର୍ଯ୍ୟଟା ଥିଲା, ଯେଉଁ ପୋଖରୀଟା ଖୋଳାର ଥିଲା, ତାକୁ ସରେଇ ଦେଲା। କ୍ଲିଅର? ତ ବି କେତେ ଦିନ କାମ କଲା? 15 ଦିନ। ଯଦି ଦେଖ, ବି ଗୋଟିଏ ଦିନରେ କାର୍ଯ୍ୟ କରେ 1 ବାଇ ୱାଇ ଅଂଶ। କେତେ କାମ କରେ? 1 ବାଇ ୱାଇ କାମ କରେ 15 ଦିନରେ। 15 ଇଣ୍ଟୁ 1 by y, 15 by y plus କ'ଣ ହେବ? 15 ବାଇ ୱାଇ। କ୍ଲିଅର ହେଲା? 3 ଦିନ ସେମାନେ ମିଶିକି କାମ କଲେ, ତା ସହିତ ବି ଏ ପଳେଇଲା, ବି ଏକଲା କାମ କଲା। 15 ବାଇ ୱାଇ କଲା ପରେ କ'ଣ ହେଲା ଆନ୍ସର୍? ଯେ 15 ବାଇ ୱାଇ କଲେ, କେତେ କାର୍ଯ୍ୟ କଲେ? ଗୋଟେ କାର୍ଯ୍ୟ କଲେ ନା ନାହିଁ? ଯେଉଁ ଏତିକି ଯେଉଁ ମିଶେଇଲେ, ଏତିକି ଅଂଶ ଇକ୍ୱାଲ୍ କେତେ କାର୍ଯ୍ୟ ହେଲା? ବାସ୍, 15 ଦିନ କାମ କଲା। କ'ଣ ସେ ବି ଅଧା ପଳେଇଲା କି ନାଇଁ? କାମଟା ସରେଇଗଲା ନା ନାହିଁ? ଏତିକି କାମ ଅଧା କରିଥିଲେ, ଆଉ ଅଧା ଇଏ କଲା, ସବୁ କମ୍ପ୍ଲିଟ୍ କରିଦେଲେ। ତ ଗୋଟିଏ କାର୍ଯ୍ୟ ସେମାନେ ଶେଷ କରିଦେଲେ। ଏତିକି ଆମର ହେବ ସେକେଣ୍ଡ ଆମର ଇକ୍ୱେସନ୍, ସେକେଣ୍ଡ ପ୍ରଶ୍ନ ଅନୁସାରେ ହେଲା। ଦେଖ, ଆମେ କ'ଣ ଇକ୍ୱେସନ୍ ୱାନ୍ ଆମେ କ'ଣ ପାଇଛେ? 1 by x plus 1 by y equal 1 by 8। ତ କ'ଣ ହେବ? 3 ଗୁଣନ 1 by x plus 1 by y କେତେ ଆମର? 1 by 8 equal plus 15 by y equal to 1। ତ 15 ବାଇ ୱାଇ ଇକ୍ୱାଲ୍ ଟୁ କେତେ ହେବ? 1 ମାଇନସ୍ 3 ଇଣ୍ଟୁ 1 କେତେ ଆମର? 3 by 8, 3 by 8। ତ 15 ବାଇ ୱାଇ ଇକ୍ୱାଲ୍ କେତେ ହେବ? ଦେଖ, 8 କେତେ ହେବ? 8 ମାଇନସ୍ 3 ବାଇ 8। 15 ବାଇ ୱାଇ ଇକ୍ୱାଲ୍ କେତେ ହେବ? 8 ମାଇନସ୍ 3 କେତେ? 5। 5 ବାଇ 8। ଦେଖ, 5 1 5 ତିରିକି ଆମର ହେଲା, କ୍ୟାନସେଲ୍ ହେଇଗଲା। ଦେଖ, ଏଠି 5 1 5 ତିରି ହେଇଗଲା। ହେଲେ ୱାଇକୁ 1 ଗଲେ କେତେ ହେବ ଆମର? ହେବ ୱାଇ। ଏଠି ଆମ 3 ରହିଲା, 3କୁ 8 ଗଲେ କେତେ ହେବ ଆମର? 24। ଇକ୍ୱାଲ୍ କେତେ ହେଲା ଆମର? 24। ତ ମୁଁ ବଜ୍ରଗୁଣନ କରିଦେଲି। କ'ଣ କଲି? ମୁଁ ବଜ୍ରଗୁଣନ କରିଦେଲି। କ'ଣ କଲି? ବଜ୍ରଗୁଣନ କଲି। ଦେଖ, ଏଇଟା ଆମର ଆଉ ଅପସାରଣ କରିବାକୁ ପଡ଼ିଲାନି, କାରଣ ଏଇଟା ଆମର ଆମେ ଦେଖ, ଆମେ ସବୁବେଳେ ଚେଷ୍ଟା କରିବ ସହଜ କରିବା ପାଇଁ, କଷ୍ଟ କରିବା ଚେଷ୍ଟା କରିବ ନାହିଁ, ହେଲା। ସବୁବେଳେ ତୁମେ ଚେଷ୍ଟା କରିବ ସହଜ କରିବା ପାଇଁ। ମୁଁ ସହଜ କରିଦେଲି, କାରଣ ଏ ଭ୍ୟାଲୁଟା ଆମେ ଜାଣିଛେ ନା, ଆମେ ଆଉଥରେ କ'ଣ ପାଇଁ ସେଟାକୁ ସମାଧାନ କରିବା, ଇକ୍ୱେସନ୍ ୱାନ୍ କାଢ଼ିବା, ଇକ୍ୱେସନ୍ ଟୁ ବାହାର କରିବା ନା ନାହିଁ? ତୁମେ ସେମିତି କରିବ ନାହିଁ। ୱାଇ ଇକ୍ୱାଲ୍ କେତେ ହେଲା ଆମର? 24। ୱାଇ କେତେ ହେଲା? 24। ତ ୱାଇ ବାହାରିଲା, କେତେ ଦିନ ଆମ କାମ କଲା? 24 ଦିନ କାମ କରୁଛି। ଯଦି ୱାଇ ବାହାରିଲା, ତେବେ ୱାଇର ମୂଲ୍ୟକୁ ନେଇ ଇକ୍ୱେସନ୍ ୱାନ୍ରେ କିମ୍ବା ଟୁରେ ପୁଟ୍ କର, ତୁମେ ଆନ୍ସର୍ ପାଇପାରିବ, ଏକ୍ସ ୱାଇ ପାଇପାରିବ। ହେଲେ ୱାଇର ମୂଲ୍ୟ କ'ଣ କଲି ମୁଁ? ଇକ୍ୱେସନ୍ ୱାନ୍ରେ ସ୍ଥାପନ କଲି। ତ 1 by x plus 1 by y equal କେତେ ଅଛି? 1 ବାଇ 8 ଅଛି ନା ନାହିଁ? 1 by x plus 1 by y କେତେ ଆମର? 24। 1 by 8, 1 by x equal କେତେ ହେବ? 1 by 8 minus 1 by 24। ତ 1 ବାଇ ଏକ୍ସ ଇକ୍ୱାଲ୍ କେତେ ହେବ? 8 24 କେତେ ହେବ? 24। 24 ହରଣ 8 କେତେ ହେବ ଆମର? 3। 3, 3 ଇଣ୍ଟୁ 1 କେତେ ହେବ? 3 ମାଇନସ୍ 24 ହରଣ 24 କେତେ? 1, 1 1 1। ତ 1 ବାଇ ଏକ୍ସ ଇକ୍ୱାଲ୍ କେତେ? 3 ମାଇନସ୍ 1 କେତେ ଆମର? 2 ବାଇ 12, 2 ବାଇ 24। 2 1 ହେଲା, 2 1 2 2 ଗୁଣିତ ୱାନ୍ ବାଇ, ଦେଖ ଏଠି କ'ଣ ଆସିଲା? ୱାନ୍ ବାଇ ଏକ୍ସ ଇକ୍ୱାଲ୍ କେତେ ଆସିଲା? 1 ବାଇ 12। ତ ଓଲଟେଇଲେ କ'ଣ ହେବ? ଏକ୍ସ ଇକ୍ୱାଲ୍ କେତେ ହେଲା ଆମର? 12। ତ ଏକ୍ସ ଆସିଲା 12, ୱାଇ ଆସିଲା 24। ଆମର ଆନ୍ସର୍ ପଳେଇ ଆସିଲା ନା ନାଇଁ? ଲେଖିଦେବ। ହେଲେ ଆମର ଏକ୍ସ କାହାକୁ ନେଇଥିଲା? ଲେଖିଦେବ, ଏ ଗୋଟିଏ କାର୍ଯ୍ୟ ଶେଷ କରିପାରେ ଏକ୍ସ ଦିନରେ। ଅର୍ଥାତ୍ ଯେଉଁ କାର୍ଯ୍ୟଟାକୁ ଏ କରିପାରିବ କେତେ ଦିନରେ? 12 ଦିନରେ। ଆଉ ବି କରିପାରିବ 24 ଦିନରେ। କ୍ଲିଅର? ଏବେ ଯିବା ଆମେ ଆମର ଲାଷ୍ଟ କୋଶ୍ଚିନ୍ ବା ଆମର ଏଇ ଭିଡ଼ିଓର ଲାଷ୍ଟ କୋଶ୍ଚିନ୍ 16 ନମ୍ବର। 16 ନମ୍ବର କୋଶ୍ଚିନ୍ ଦେଖ କ'ଣ ଲେଖା ହେଇଛି। ଏ ଓ ବି ର ଆୟର ଅନୁପାତ 8:7 ହେଲା, ବା 8 ଅନୁପାତ 7 ହେଲା। ଏ ଓ ବି ଅଛନ୍ତି, ସେମାନେ ଇନକମ୍ କରୁଛନ୍ତି, ବା ସେମାନେ ଆୟ ମିନ୍ସ କ'ଣ? ଇନକମ୍। କେତେ ସେମାନେ ଇନକମ୍ କରୁଛନ୍ତି ହେଲା, 8 ହରଣ ବା 8:7, 8 ଇଣ୍ଟୁ 7। ଓ ବ୍ୟୟର ଅନୁପାତ 19:16। ବ୍ୟୟ ମିନ୍ସ କ'ଣ ହେବ? ସେମାନେ ଆୟ କରୁଛନ୍ତି କେତେ ଆମର? ଏଇଟ୍ ଏକ ଏ ଆୟ କରେ, ମନେକର ଏ ହେଲା, ଏ ଓ ବିର ଆୟର ଅନୁପାତ ହେଲା 8:7, ଆଉ ଏ ଓ ବିର ବ୍ୟୟର ଅନୁପାତ ହେଲା 19:16।
ଯଦି ଉଭୟ 1250 ଟଙ୍କା ସଞ୍ଚୟ କରିପାରନ୍ତି, ତେବେ ସେମାନଙ୍କର ଆୟ ନିର୍ଣ୍ଣୟ କର। କ୍ଲିଅର ହେଲା? ଦେଖ, ବହୁତ ସହଜ। ଏ ଓ ବି କ'ଣ ସେମାନେ କାର୍ଯ୍ୟ କରନ୍ତି, ହେଲା, ବା ତାମାନେ କାମ କରନ୍ତି, ତାଙ୍କୁ କିଛି ପଇସା ମିଳେ। ଯେଉଁ ପଇସା ମିଳେ, ସେମାନଙ୍କ ଅନୁପାତ ମିନ୍ସ କ'ଣ ହେବ? ମନେକର ଆକୁ କେତେ ଅନୁପାତ ମିନ୍ସ ତମେ ବୁଝିଯିବ। ମନେକର ମୋତେ ମିଳିଲା କେତେ? ମନେକର 200 ଟଙ୍କା ମୋତେ ମୁଁ ଇନକମ୍ କଲି, ମୁଁ 200 ଟଙ୍କା ଇନକମ୍ କଲି, ଆଉ ଜଣେ କ'ଣ କଲେ 400 ଟଙ୍କା ହେଲା। ଅର୍ଥ ଆମ ଦୁଇ ଜଣଙ୍କର ଯେଉଁ କ'ଣ କେତେ ହେଲା ଆମର ଏ ଯେଉଁ ଇନକମ୍ର ଯେଉଁ ଅନୁପାତ କେତେ ହେବ? 200 ହରଣ 400 ହେଲା। 200 ମୁଁ କେମିତି ଲେଖିପାରିବି? 2 ଇଣ୍ଟୁ 100 କେତେ ଆମର? ଦେଖ, ଏଇଟା କିଏ ଲେଖିପାରିବି ମୁଁ? ଯେଉଁ 200 ଲେଖିଲି ମୁଁ, 400, 2 400 ଆମେ ଶୂନ ଶୂନ କ୍ୟାନସଲ୍ ହେଇଗଲା। କେତେ ରହିଲା? 2/4। ଆସିଲା କେତେ ଆମର? 1/2 ନା ନାଇଁ? 1/2। କିନ୍ତୁ ସେମାନଙ୍କର ପ୍ରକୃତରେ ଇନକମ୍ 1/2 ନାହିଁ। ସେମାନଙ୍କ ଇନକମ୍ କେତେ ଆମର? ଜଣଙ୍କର ହେଲା କେତେ ଆମର 200, ଆଉ ଜଣଙ୍କର ହେଲା ଆମର 400। କେମିତି ହେଲା? କେମିତି ତ ଏଇ 200ଟାକୁ ନେଇକି ମୁଁ କ'ଣ କଲି? 200 ହରଣ 1 ବା ଗୁଣନ 1, 200 ହରଣ 2। ଅର୍ଥ ଏଇ 200 200 ପରସ୍ପର କ'ଣ ହେଲା ଆମର? କ୍ୟାନସେଲ୍ ହେଇଗଲା, ଆମ 1/2 ବଳକା ହେଲା। ସେମିତି କ'ଣ ବଳକା ହେଇଛି ସେମାନଙ୍କର? ସେମାନେ କେତେ ଇନକମ୍ କୁହାହେଇନି। କ'ଣ କୁହାହେଇନି ଆମର? କୁହାହେଇନି। ସେମାନଙ୍କର ଦେଖ କ'ଣ ଲେଖା ହେଇଛି, ସେମାନେ ଅନୁପାତ ଲେଖା ହେଇଛି କେତେ, କାହାର 5000, 10,000, କାହାର କେମିତି ହେଇଥିବ। ଅନୁପାତ କଲାବେଳକୁ ସେମାନଙ୍କର ସେମ୍ ସେମ୍ ଜିନିଷଟା ଆମର କ୍ୟାନସେଲ୍ ହେଇଯାଇଛି। ଆମର ଲାଷ୍ଟକୁ ଆମର ବଳକା ହେଉଛି। ଏଇଠି ଲାଷ୍ଟ କେତେ ବଳକା ହେଲା ଆମର? 1/2 ବଳକା ହେଲା ନା ନାହିଁ? ଠିକ୍ ସେମିତି ଅର୍ଥ ଆର 200 ଥିଲା, ମୋର 200 ଥିଲା, ଆଉ ଜଣ 400 ଥିଲା। ସେମାନେ ଅନୁପାତ ମୋର ଆଉ ମୋର ତାର ଅନୁପାତ କେତେ ହେଲା? 1/2 ହେଲା ନା ନାହିଁ? ପ୍ରକୃତରେ ମୁଁ କ'ଣ ଟଙ୍କାଟେ କି ମୋର ନାହିଁ, ପ୍ରକୃତରେ ମୋର ହେଲା 200। ସେମାନେ ଅନୁପାତ ହେଲା 1/2, ମୋର 200, ତାର 400, ଅନୁପାତ ହେଲା 1/2 ନା ନାହିଁ? ଠିକ୍ ସେମିତି ଏ କ'ଣ ଦେଇଛି ମନେକର, ଅର୍ଥ ଯେଉଁ 200ଟା ଆମର କ'ଣ ହେଲା? ଆମର 200ଟା ଆମର ଯେଉଁଟା ଆମର ସମାନ ଥିବ, ଅନୁପାତ ମିନ୍ସ କ'ଣ? ଯେଉଁଟା ସମାନ ଥିବ ଆମର କ୍ୟାନସେଲ୍ ହେଇଯିବ, ହରଣ ହେଇ କ୍ୟାନସେଲ୍ ହେଇଯିବ, ଯାହା ବଳକା ହେଲା ଆମର ରହିବ। ହେଲେ ଆନ୍ସର୍ ଲେଖ, ଏ ଓ ବିର ଆୟର ଅନୁପାତ କେତେ? ଆୟର ଅନୁପାତ କେତେ ହେଲା? 8:7, 8:7। ପ୍ରକୃତରେ ସେମାନେ କେତେ ଟଙ୍କା ହେଇଥିବ ମନେକର? ଦେଖ, ମୁଁ କହିବ ପ୍ରକୃତ ଆମେ ଜାଣିନେ। ମନେ ମୁଁ କହିଦେଲି ମୋର ଟଙ୍କାଟେ ଇନକମ୍, ଆର 2 ଟଙ୍କା ଇନକମ୍, ପ୍ରକୃତରେ ଇନକମ୍ ମୋର କେତେ ଟଙ୍କା ତୁମେ ଜାଣିନ। ଅର୍ଥ ମନେକର ତୁମେ 200 ଟଙ୍କା ଭାବିଦିଅ ଏକ୍ସ, କ'ଣ ଭାବିଦିଅ? 200 ଟଙ୍କା ଭାବିଦିଅ ଏକ୍ସ। ତ ଏକ୍ସ ଗୁଣନ 1, ଏକ୍ସ ଗୁଣନ 2 ନା ନାଇଁ? ଯଦି ଏକ୍ସ ଜାଗାରେ 200 ପଡ଼ି, ଯଦି ମୁଁ ଏକ୍ସ ଜାଗାରେ 200 କାଟିଦେଲି, ତ ଆମର ପ୍ରକୃତରେ ଆମର ଇନକମ୍ ପଳେଇ ଆସିବ। ଆମେ ସିନା 200 ନେଇଯାଇଥିଲେ, ଆମେ ଜାଣିଦେଲେ ନା ନାଇଁ? ପ୍ରକୃତରେ ସେମାନେ ଆମେ ଏଠି ଜାଣିନାହାନ୍ତି ନା, ଆମେ ଯେଉଁ କୋଶ୍ଚିନ୍ ଜାଣିନାହାନ୍ତି ସେମାନଙ୍କର। ଏଇଟା କୋର୍ସରେ ଅଛି ହେଲା, ତୁମେ କହିବନି ଏଇଟା ବି କୋର୍ସରେ ନାହିଁ, ଏଇଟା କୋର୍ସରେ ଅଛି। ହେଲେ ଆମେ ଜାଣିନାହାନ୍ତି। ଦେଖ, ଭଲରେ ବୁଝ, ଆମେ କ'ଣ ଆମେ ଜାଣିନାହାନ୍ତି ଯେ ଏମାନଙ୍କ ଅନୁପାତ କେତେ ବା ମାନେ କ'ଣ ହେଇଛି। ଏଇଟା କ୍ୟାନସଲ୍ ଆଉଟ୍, ମାନେ କ୍ୟାନସଲ୍ ହେଇକି 1/2 ଯେମିତି ଆସିଲା, ସେ କ୍ୟାନସଲ୍ ହେଇକି 8:7 ଆସିଛି ନା ନାଇଁ? ତ ଯେଉଁ 200 200 ଅଛି, ସେମାନେ ମନେକର ଏକ୍ସ ଏକ୍ସ ଭାବିଦେଲି, କ'ଣ ଭାବିଦେଲି? 200 ମୁଁ ଏକ୍ସ ଭାବିଦେଲି ନା ନାଇଁ? ବା ସେମାନେ ଯେଉଁ କ୍ୟାନସଲ୍ ହେଇଛି ବା ଏମାନଙ୍କ ଯେଉଁ କ୍ୟାନସଲ୍ ହେଇଥିବ, ସେମାନେ ଯେଉଁ କ୍ୟାନସଲ୍ ହେଇଛି, ମୁଁ ଭାବିଦେଲି ମୁଁ କେତେ ଏକ୍ସ ଲେଖିଦେଲି। ମନେକର ହେଲା, ମନେକର ତ ଏ ଓ ବି ଏଇ ଦେଇଛି, ମୁଁ ଲେଖିଲି ମନେକର ଏର ଅନୁପାତ କେତେ ହେବ? ଏର ଆୟ କେତେ ହେବ? ଏର ଆୟ କେତେ ହେବ? 8x ହେବ। ମୁଁ କହିବି ଏଠି 1/2 ଆଇଛି। ମୁଁ କହିବି ମୋର ଅନୁପାତ କେତେ, ମୋର ଇନକମ୍ କେତେ, ମୋ ଇନକମ୍ କେତେ ହେବ? ଏକ୍ସ ଗୁଣନ 1 ନା ନାଇଁ? କେତେ ହେବ? ଏକ୍ସ ଗୁଣନ 1। ଆଉ ତାର ଇନକମ୍ କେତେ? ଏକ୍ସ ଗୁଣନ 2 ବା ଏକ୍ସ ହେଲା କେତେ ଏଠି? 200 ନା ନାହିଁ? ବା ଆମେ ଜାଣିନାହାନ୍ତି ନା, 200 ଜାଣିନାହାନ୍ତି ଆମେ। କ୍ଲିଅର୍ ହେଲା? ସେମିତି ମନେକର ଏର ଆୟ କେତେ ହେବ? 8x। ଠିକ୍ ସେମିତି ବିର ଆୟ କେତେ ହେବ? ବିର ଆୟ କେତେ ହେବ? ବିର ଆୟ କେତେ ହେବ? 7x। ଯଦି ଏମାନଙ୍କୁ ମୁଁ ହରୁଛି, 8x 7x ହେଲେ କେତେ ଆସୁଛି ଆମର? ଏକ୍ସ କ୍ୟାନସଲ୍ ହେଉଛି, 8 ବାଇ 7, 7 ଆସୁଛି ନା ଆସୁନି? ଆସୁଛି। ତ ଆମ ଅନୁପାତ ଠିକ୍ ଅଛି। ମୁଁ ମନେକର ନେଇଗଲି, ମୋର ଏର ଆୟ ହେଲା 8x, ବିର ଆୟ ହେଲା 7x। X ଯାହା ବି ଆନ୍ସର୍ ବାହାରିଲା, ତାକୁ ଆମେ ଗୁଣିଦେବା ସହିତ ଆମର ଆନ୍ସର୍ ବାହାରିପାରିବ ନା ନାହିଁ? କ୍ଲିୟର୍ ହେଲା? ଏଇଟା ବୁଝିବା ଦରକାର। ଏଇଟା ଟିକେ ଏଇ କୋଶ୍ଚିନ୍ ଆମେ ପ୍ରାୟତଃ ପଢ଼ୁଛି ହେଲା, ଟେକ୍ନିକାଲ୍ କୋଶ୍ଚିନ୍ଟା। ସେମିତି ବ୍ୟୟ ଦେଖ, ଏବେ ତ ବୁଝିଗଲ ତମେ, ତ ଏବେ ପୁରା ବୁଝିଗଲ ନା? ବ୍ୟୟ ଦେଖ କ'ଣ ହେଲା? ଏ ଓ ବିର ବ୍ୟୟର ଅନୁପାତ କେତେ ଦେଇଛି? 19:16, 19:16 ହେଲା। ମନେକର ଏର ବ୍ୟୟ ହେଲା, ଏର ବ୍ୟୟ କେତେ ହେବ? ଏର ବ୍ୟୟ କେତେ ହେବ ବା ଏର ଖର୍ଚ୍ଚ କେତେ? ଆୟ ମିନ୍ସ ଏତିକି, ସେ 8x income କରୁଛି, ଖର୍ଚ୍ଚ କେତେ କରିବ? ସେମିତି ଏଇଟା ମଧ୍ୟ କାହା ସହିତ ଗୁଣନ ହେଇଥିବ ବା କାହା ସହିତ ଗୁଣନ ହେଇକି କ୍ୟାନସେଲ୍ ହେଇଥିବ। ଏଇଟା ଆମେ ଏକ୍ସ ନେଇଗଲେ, ଏଇଟା ଆମେ ୱାଇ ନେଇଯିବା, ଅଲଗା ନେବାକୁ ପଡ଼ିବ। ସେଇଥିରେ ସେମ୍ ହେବ କି? ତୁମେ ଜାଣିଛ କି ଦୁଇଟା ଆମ ସେମ୍ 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 କ୍ୟାନସେଲ୍ ହେଇଥିବ? ନାଇଁ ନା, ୱାଇ ନେଇଯିବ। ଆମର ବ୍ୟୟ ହେଲା 19 ୱାଇ, ବିର ବ୍ୟୟ ହେଲା କେତେ? 16 ୱାଇ। ଏର ଆୟ ହେଲା 8x, ଏର ବ୍ୟୟ ହେଲା 19 ୱାଇ, ବିର ଆୟ ହେଲା 7x, ବିର ବ୍ୟୟ ହେଲା 16 ୱାଇ। କ୍ଲିଅର? ତାପରେ ଏବେ ତ କୋଶ୍ଚିନ୍ ସରିନି, ଏବେ ତ ଆରମ୍ଭ ହେଲା। ଯଦି ଉଭୟ 1250 ଟଙ୍କା ଖର୍ଚ୍ଚ ସଞ୍ଚୟ କରନ୍ତି, ତେବେ ସେମାନେ, ଦେଖ ସଞ୍ଚୟ କେମିତି କରିବେ ହେଲା। ଇଏ ମଧ୍ୟ ବାର, ଏ ମଧ୍ୟ ସଞ୍ଚୟ କରୁଛି ବା ପାଖରେ ରଖୁଛି 1250 ଟଙ୍କା, ବି ମଧ୍ୟ ପାଖରେ ରଖୁଛି 1250 ଟଙ୍କା। ତ ସଞ୍ଚୟ ସେମାନେ କେମିତି କରିବେ? ଅର୍ଥ ମନେକର ମୁଁ 500 ଟଙ୍କା ଇନକମ୍ କଲି, 200 ଟଙ୍କା ମୋର ଆୟ କଲି 500 ଟଙ୍କା, ବ୍ୟୟ ହେଲା ମୋର 200 ଟଙ୍କା, ଆଉ କେତେ ସଞ୍ଚୟ କରିପାରିବି? 300 ସଞ୍ଚୟ କରିପାରିବି। ସେମିତି ଆର ଇନକମ୍ କେତେ ହେଲା? ଏର ଆୟ ହେଲା 8x, ମନେ ଇନକମ୍ କଲା 8x, ଖର୍ଚ୍ଚ କଲା 19 ୱାଇ, ତାର ବଳକା ତ ଏଇଟା ମାଇନସ୍ କଲେ ତମେ ଜାଣିପାରିବ ଯେ 1250 ଆସିଲା ନା ନାହିଁ। ତ ପ୍ରଶ୍ନ ଅନୁସାରେ କ'ଣ ହେବ? 8x minus 19 Y equal 1250। ଇଏ ମଧ୍ୟ, ଏ ମଧ୍ୟ 1250 ସଞ୍ଚୟ କରୁଛି, ବି ମଧ୍ୟ 1250 ସଞ୍ଚୟ କରୁଛି। ତ ବିର ମଧ୍ୟ କ'ଣ ହେବ? 7x minus 16 equal to 1250। ଲେଖିଦିଅ ପ୍ରଶ୍ନ ଅନୁସାରେ। ପ୍ରଶ୍ନ ଅନୁସାରେ କ'ଣ ହେବ? 8x minus 19 Y equal କେତେ? 1250। 7x minus 16 Y କେତେ ହେଲା? 1250। 8x minus 19 Y କେତେ ହେଲା ଆମର? 1250। ବିର କେତେ ହେବ? ବିର ଆୟ, ବିର ବ୍ୟୟ 7x minus 16 equal 1250। ଏଇଟା ଇକ୍ୱେସନ୍ 1 ଦେଇଦିଅ, ଏଇଟା ଇକ୍ୱେସନ୍ 2 ଦେଇଦିଅ। ସମାଧାନ କର। ସମାଧାନ କଲେ ଆମ ଏକ୍ସ ବାହାର ପଡ଼ିବ, ୱାଇ ବାହାର କରିବ, ଯାହାହେଲେ ଆମେ କରିପାରିବା। କୋଶ୍ଚିନ୍ ଆମକୁ ମିଳୁଛି, ତେବେ ସେମାନଙ୍କର ଆୟ କେତେ? ଆୟ ବାହାର କରିପାରିବା ଆମେ ନା ନାହିଁ? ସମାଧାନ କର। ଯଦି ମୁଁ ସମୀକରଣ 1 ଏଇଠି ମୁଁ କରୁଛି ସମୀକରଣ, କ'ଣ କଲି ମୁଁ? ସମୀକରଣ 1କୁ ମୁଁ କେତେ ଦେଖ, ଏଇଟା 8x ଅଛି, 7, ଦେଖ 19 6 ଅଛି, 19 16 ଅଛି। ଏଇଟାକୁ ମୁଁ ଯେତେବେଳେ ମୁଁ ସଲ୍ଭ କରିବି ତ ମୋର ଟିକେ କଷ୍ଟ ହେଇଯିବ ନା ନାହିଁ? କଷ୍ଟ ହେଇଯିବ। ଏଇଟା କ'ଣ 8x 7x ଅଛି, ଏଇଟାକୁ ସହଜ ହେବ। ଇକ୍ୱେସନ୍ 1 ମୁଁ କ'ଣ କରିଦେବି? 7 ଗୁଣିଦେବି, ମାଇନସ୍ ଇକ୍ୱେସନ୍ ବା ସମୀକରଣ 2ରେ, ସମୀକରଣ 2ରେ 8 ଗୁଣିଦେବି। ଇକ୍ୱେସନ୍ 1ରେ ମୁଁ 7 ଗୁଣିଦେବି, ଇକ୍ୱେସନ୍ 2ରେ ମୁଁ 8 ଗୁଣିଦେବି। ହେଲେ 7 ଅଷ୍ଟା 56 ହେବ, 8 7 ଅଷ୍ଟା 56 ହେବ। ଏ 8 ଅଛି, 7 ଗୁଣି ଦେଲେ 56 ହେବ, 7 ଅଛି, 8 ଗୁଣି ଦେଲେ 56 ହେବ। ତ ଏବେ ସମାଧାନ ଆମେ କରିବା। ଗୁଣି ଦିଅ, 7 ଇଣ୍ଟୁ 8 କେତେ ହେବ? 56 ଏକ୍ସ। 7 ଇଣ୍ଟୁ 19 କେତେ ହେବ? 19 ସତା କେତେ କି? 133। 133 ୱାଇ ମାଇନସ୍ ଅଛି, ଲେଖିଦେଲି। ତ 1250, 1250 ଇଣ୍ଟୁ 7 କେତେ ହେବ? 1250 ଇଣ୍ଟୁ 7 କର, 5 ସତା କେତେ ହେବ ଆମର? 35। 5 ରଖି ଦେଖ, 7 0 କେତେ ଆମର? 0। 7 ପଞ୍ଚା କେତେ? 35। 5 ରଖି 3, 5 ରଖିଲି 3, 7 କେତେ ହେଲା? ତାପରେ 7 ଦୁଣ 14, 14 3 କେ 17, ତାପରେ 1 ରହିଲା, 7 କେ 7, 1 କେତେ ହେଲା ଆମର? 8, 8750। କ୍ଲିଅର୍ ହେଲା? ସେମିତି ଏଇଟା କର, 8 ଗୁଣ 8 କେତେ ହେଲା ଆମର? 56 ଏକ୍ସ ମାଇନସ୍ 16 ୱାଇ। 16 କେତେ ହେବ ଆମର? 16କୁ 8 ଗୁଣ କେତେ ହେବ? 128। 128 ୱାଇ ଇକ୍ୱାଲ୍ ଟୁ 1250କୁ 8ରେ ଗୁଣ କେତେ ହେବ? 0 8 0 0, 5 ଟଙ୍କା 40, 0 ରଖି 4, 8 ଦୁଣ 16, 4 କେତେ? 20, 0 ରଖି 2, 8 କେ 8, 2 କେତେ? 10। 10,000 କେତେ ହେଲା ଆମର? 10,000 ହେଲା। ଏଇଟା ଆମର ଭୁଲ ହେଲା କି? ଏଇଟା ଦେଖ, ଏଇଟା କ'ଣ ହେଇଛି? 7 0 0, 7 ପଞ୍ଚା 35, 5 ରଖି 3, 12 84, 84 3 87, ଠିକ୍ ଅଛି। ହେଲେ ଏବେ ହେଲେ ଏଇଟା କ'ଣ ହେବ? ଏବେ ଦେଖ, ମାଇନସ୍ କରାହେଇଛି, ଏଇଟା ମାଇନସ୍ ହେଇଯିବ, ଏଇଟା ପ୍ଲସ୍ ହେଇଯିବ, ଏଇଟା ମାଇନସ୍, କାରଣ ସାଇନ୍ ଚେଞ୍ଜ ହେବ। ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଇଗଲା। ଏ କେତେ? ମାଇନସ୍ 133 ପ୍ଲସ୍ 128, ମାଇନସ୍ 133 ପ୍ଲସ୍ 128। ତ 133ରୁ 28 ହେଲେ କେତେ ହେବ କି ଆମର? 5। ତ କେତେ ହେବ? ମାଇନସ୍ ଅଛି, ତ ମାଇନସ୍ 5 ୱାଇ ଇକ୍ୱାଲ୍ କେତେ ହେବ? 8 7 50, 10,000 କେତେ? ମାଇନସ୍ 1250 ନା ନାଇଁ? ମାଇନସ୍ 1250।
କ୍ୟାନସଲ୍ ହେଇଗଲା। କେତେ ହେଲା? କ୍ୟାନସଲ୍ ହେଇଗଲା। ତ କେତେ ହେବ? ୱାଇ ଇକ୍ୱାଲ୍ କେତେ ହେବ? 1250 ଡିଭାଇଡ଼ ବାଇ କେତେ ହେବ? 5। 5 1 5, 2 ପଳେଇଲା 25, ସରି, 5 ଦୁଗୁଣେ 10, ଆଉ କେତେ? 2 ପଳେଇଲା 25, 5 ପଞ୍ଚା 25, କେତେ ହେବ ଆମର? 0। ତ ୱାଇ ଇକ୍ୱାଲ୍ କେତେ ହେଲା ଆମର? 250। ତ ୱାଇର ମୂଲ୍ୟ ସିନା ବାହାରିଲା, ଆମକୁ ଏକ୍ସ ଦରକାର। ତ ୱାଇର ମୂଲ୍ୟ ତୁମେ ଇକ୍ୱେସନ୍ ୱାନ୍ରେ ପୁଟ୍ କର, ନହେଲେ ଟୁରେ ପୁଟ୍ କର, ପୁଟ୍ କର, ଆନ୍ସର୍ ବାହାରି ପଡ଼ିବ ଆମର। ହେଲେ କର, ମୁଁ କଲି, ଏଇଠି କରିଦେଉଛି ମୁଁ। ହେଲା, ୱାଇର ମୂଲ୍ୟକୁ ଇକ୍ୱେସନ୍ ୱାନ୍ରେ ସ୍ଥାପନ କରାଯାଉ। ସ୍ଥାପନ କରିଦେଲି ମୁଁ। ଏଇଟ୍ ଏକ୍ସ ଅଛି, ଏଇଟ୍ ଏକ୍ସ ମାଇନସ୍ 19 ୱାଇ, 19 ୱାଇ କେତେ ଅଛି? 250। କେତେ? 250 ଇକ୍ୱାଲ୍ କେତେ? 1250। ଏଇଟ୍ ଏକ୍ସ ମାଇନସ୍ 19 2 250 କେତେ ହେବ? 19 ପଞ୍ଚା କେତେ? 95, 5 ରଖି 9, 19 0 0 ପକାଇଦେବ। 19 ପଞ୍ଚା କେତେ? 95, 5 ରଖି 9, 19 ଦୁଣେ 38, 38 5 19 କେତେ? 19 ଦୁଣେ 38, 38 9 କେତେ? 9 କେତେ ହେବ? 47, 750 ଇକ୍ୱାଲ୍ ଟୁ 1250 ଇକ୍ୱାଲ୍ ଟୁ କେତେ? ଏଇଟ୍ ଏକ୍ସ ଇକ୍ୱାଲ୍ କେତେ ହେବ? 1250 ପ୍ଲସ୍ 4750। ତ ଏକ୍ସ ଇକ୍ୱାଲ୍ କେତେ ହେବ? ଦେଖ, 1250 ପ୍ଲସ୍ 4750 ମିଶାଇ ଦିଅ, କେତେ ହେବ? କେତେ ହେବ? 50 କେତେ ହେବ? 4 0 0 0, 5 5 କେତେ? 10, 0 ରଖି 1, 7 2 9 1 10, 0 ରଖି 1, 4 5 1 6। ଏକ୍ସ କେତେ ଆସିଲା ଆମର? ଏକ୍ସ ଆସିଲା ଆମର କେତେ? 6। ଏକ୍ସ ଆସିଲା କେତେ ଆମର? ହେଲେ କେତେ ଆସିଲା? ଏକ୍ସ ଆସିଲା କେତେ? ଏକ୍ସ ନାହିଁ, ଏଇଟା କେତେ? ଏଇଟ୍ ଏକ୍ସ ଅଛି, ଏଇଟା ଏକ୍ସ, ଏଇଟା ଏଇଟ୍ ଏକ୍ସ ଥିଲା। ଦେଖ, ଏଇଟା ଏଇଟ୍ ଏକ୍ସ ଥିଲା। ଏଇଟ୍ ଏକ୍ସ ଇକ୍ୱାଲ୍ କେତେ ହେଲା ଆମର? 6000 ହେଲା। ତ ଏକ୍ସ ଇକ୍ୱାଲ୍ କେତେ ହେବ? ଏଠି ମୁଁ ଜାଗା ପାଉନି। ଏକ୍ସ ଇକ୍ୱାଲ୍ କେତେ ହେବ? 6000 ଡିଭାଇଡ଼ ବାଇ କେତେ ହେବ? ଏଇଟ୍। 6000 ଡିଭାଇଡ଼ ବାଇ କେତେ ହେବ ଆମର? ଏଇଟ୍। ତ ଆନ୍ସର୍ କେତେ ହେବ? ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 6000 ଡିଭାଇଡ଼ ବାଇ 8। 6000 ହରଣ 8 କର, କେତେ ହେବ? 8 ସତା କେତେ? 56, 4, 8 ପଞ୍ଚ 40, 0, କେତେ? 750 ଟଙ୍କା ହେବ। କେତେ ହେବ? 750 ଟଙ୍କା ହେବ। ୱାଇ 50 ଟଙ୍କା। ୱାଇ ହେଲେ କେତେ ହେଲେ? ୱାଇ ବାହାରିଲା 250 ବାହାରିଲା, ଏକ୍ସ ବାହାରିଲା କେତେ? 750 ବାହାରିଲା। ତ ଏବେ ଆମେ କ'ଣ କରିବା? ଆମ କୋଶ୍ଚିନ୍ କ'ଣ ପଚାରିଛି? ଏକ୍ସ ୱାଇ ବାହାର କରିଦେଲେ କୋଶ୍ଚିନ୍ ଆମର ହେଇଗଲାନି। ଆମ କୋଶ୍ଚିନ୍ ପଚାରି ଦେଖ, କୋଶ୍ଚିନ୍ କହିଛି ଯଦି, ସରି, ଏଇଠି ଦେଖ, ତେବେ ସେମାନଙ୍କର ଆୟ କେତେ? ସେ କ'ଣ ପଚାରିଛି? ଆୟ ପଚାରିଛି। ଏର ଆୟ କେତେ? ଫର୍ମୁଲା କ'ଣ? ଏଇଟ୍ ଏକ୍ସ। ବିର ଆୟ କେତେ? Seven X. ତ ଏକ୍ସ ଆମେ ପାଇଲେ, ଏକ୍ସକୁ 8 8 ଗୁଣି ଦିଅ ଏଇଟା, ଆଉ ସେଭେନ୍ ଗୁଣି ଦିଅ ଏଇଟା, ତ ପାଇପାରିବା ଆମେ ଆନ୍ସର୍। କିନ୍ତୁ ତୁମ ଏଇଟା ଖାଲି ଏକ୍ସ ଆମର ଆୟ ପଚାରିଲା ନା, କୋଶ୍ଚିନ୍ ବ୍ୟୟ ପଚାରିପାରେ, କିନ୍ତୁ ତୁମେ ଏକ୍ସ ୱାଇ ବାହାର କରିଦେବ, ଯାହା ପଚାରି ପଚାର ତୁମେ ଆନ୍ସର୍ ବାହାର କରିପାରିବ। କ୍ଲିୟର? ଦେଖ, ଲେଖିଦେବ ଏର ଆୟ, ଅତଏବ ଏର ଆୟ କେତେ? ଏଇଟ୍ ଏକ୍ସ ଇକ୍ୱାଲ୍ କେତେ ହେବ? ଏଇଟ୍ ଗୁଣନ ଏକ୍ସ କେତେ? 750। 8 0 କେତେ ହେବ? 0, 8 5 40, 0 ରଖି 4, 8 56, 4 କେତେ? 60। 6000 ଟଙ୍କା। କେତେ ହେବ? 6000 ଟଙ୍କା ହେବ। ଏକ୍ସ ଏର ଆୟ ହେଲା 6000 ଟଙ୍କା। କିନ୍ତୁ ବିର ଆୟ କେତେ ହେବ? ବିର ଆୟ କେତେ? Seven X, seven X equal to 750। 7 ପଞ୍ଚା କେତେ? 7 0 0, 7 ପଞ୍ଚା କେତେ? 35, 5 ରଖି 3, 7 ସତା 49, 3 କେତେ? 52। 5250 ଟଙ୍କା। ତ ଏର ଆୟ ହେଲା 6000 ଟଙ୍କା, ବିର ଆୟ ହେଲା ଆମର 5250 ଟଙ୍କା। ତୁମେ ଯଦି ପଚାରିଲା ବ୍ୟୟ ପଚାରିଲା, ତୁମେ 19 ବାଇ 16 ବାଇ କରି କରିପାରିବ ନା ନାଇଁ? ଆଜି ପାଇଁ ଆମର ଏତିକି ବା ଆମେ କରିଦେଲେ ଆଜି। ଟିକେ ଭିଡ଼ିଓ ଲମ୍ବା ହେଇଗଲା, କାରଣ ଟିକେ ବହୁତ ବଡ଼ ବଡ଼ କୋଶ୍ଚିନ୍ ଆଉ ଟିକେ କନସେପଚୁଆଲ କୋଶ୍ଚିନ୍ ଥିଲା, ତେଣୁ ତୁମର ଟିକେ ଭିଡ଼ିଓ ଲମ୍ବା ହେଲା। ନେକ୍ସଟ କ୍ଲାସ୍ ଆମେ କ'ଣ କରିବା? 17, 18, 19, 20, ଯାହାଦ୍ୱାରା ଆମର ପୁରା ସରିଯିବ ଆମର। ହେଲା, କେତେ ନମ୍ବର? ଅନୁଶୀଳନୀ 1 ସି ଆମର ସରିଯିବ। ପଢ଼ାପଢ଼ି କର। ଧନ୍ୟବାଦ। ଯଦି ଭିଡ଼ିଓ।